ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସକୁ। ତ ଆଗରୁ ଆମେ କ'ଣ କରୁଥିଲେ? ଫାୟାରମ୍ୟାନ୍ର ମକ୍ ଟେଷ୍ଟ ସିରିଜ୍ ଖାଲି ଆଣିଥିଲେ। କିନ୍ତୁ ଏବେ କ'ଣ ଅଛି? OSSSC ବି ଯେମିତି ଆମର ଅଛି, କମ୍ବାଇନ୍ ଆସୁଛି। କ'ଣ ଆମର ଫରେଷ୍ଟ ଗାର୍ଡ଼ ଆସୁଛି, ଫରେଷ୍ଟର ଆସୁଛି ଆଉ ଲାଇଫ୍ ଷ୍ଟକ୍ର ଆସୁଛି। ତ ତାକୁ କମ୍ବାଇନ୍ କରିକି ଆମେ କୋଶ୍ଚିନ୍ ସେଟ୍ କରିଛୁ ଆଉ ୟାର ରିଲେଟେଡ୍ ନେଇକି ଆମର କ'ଣ ଏକ୍ଜାମ୍ରେ କୋଶ୍ଚିନ୍ ଆସିବ। ତ ତା ଆଗରୁ ଆମର କମେଣ୍ଟ ଗୋଟେ ଆସିଥିଲା, ଯାଉ ଭଲ ଲାଗିଲା କି କମେଣ୍ଟ ଗୋଟେ ଆସିଥିଲା ସ୍କୋୟାର ରୁଟ୍ର କନସେପ୍ଟ ଗୋଟେ ଆଣିବା ପାଇଁ। ତ ତା ବିଷୟରେ ମୁଁ ଟିକେ ଆଗେ କହିଦେବି, ତ ସ୍କୋୟାର ରୁଟ୍ ଆମେ କେମିତି ବାହାର କରିପାରିବା। ଠିକ୍ ଅଛି, ତାପରେ କୋଶ୍ଚିନ୍ ଆନ୍ସର୍ ଷ୍ଟାର୍ଟ କରିବା। ତ ଚାଲ, ଡେରି ନ କରି ଆରମ୍ଭ କରିବା ଆମ କୋଶ୍ଚିନ୍ ହେଲା। ତା ଆଗରୁ ଆମେ ଟ୍ରିକ୍ଟା ଦେଖିଦେବା। ଠିକ୍ ଅଛି, ଚାଲ, ମାନେ ସ୍କୋୟାର ରୁଟ୍ର ଟ୍ରିକ୍ ଆଉ ତାର ଟିପ୍ସ। ଠିକ୍ ଅଛି, ଚାଲ। ତ ଦେଖ, square root trick and tips ଦେଖିଦେବା। ତ ତମେ ଜାଣିଥାଅ, ଯେତେବେଳେ ପରଫେକ୍ଟ ସ୍କୋୟାର ଦେଇଥିବ, କେବଳ ଏଇଟା ପରଫେକ୍ଟ ସ୍କୋୟାର ହିଁ କାମ କରିବ। ହେଲା, ପରଫେକ୍ଟ ସ୍କୋୟାର ଯଦି ନଥିବ, ସେଠି କାମ କରିପାରିବନି। ତ ପ୍ରଥମେ ଆମେ ଦେଖିଦେବା 1ର ସ୍କୋୟାରଠୁ ନେଇକି 10ର ସ୍କୋୟାର ଦେଖିଦେବା କିଏ କିଏ ରହୁଛି। ତ ୟା ସାଙ୍ଗେ ରିଲେଟେଡ୍ ରହିବ। ଯଦି ମୁଁ ବାହାର କରିବି, ଦେଖ, ଏଇ ଜାଗାରେ ଏଠି କେତେ ଅଛି? 1ର ସ୍କୋୟାର ମାନେ କେତେ ହେଉଛି? 1 ହେଉଛି। ତ ତମେ ଜାଣିବ 1ର ସ୍କୋୟାର କେତେ ରହୁଛି? 1 ରହୁଛି। ମାନେ ୟୁନିଟ୍ ପ୍ଲେସ୍ କେତେ 1 ରହୁଛି, ଗୋଟେ ରହୁଛି। ତ ସେ ଅନୁସାରେ ରିଲେଟେଡ୍ କାହା ସାଙ୍ଗେ ଥିବ ଦେଖିବ। ତମେ ୟୁନିଟ୍ ପ୍ଲେସ୍କୁ ଦେଖିବ। ମୋତେ କୁହ, 1ରେ କେତେ ମିଶିଲେ 10 ହୁଏ? ଦେଖ, ଏଇ ଜାଗାରେ ଯଦି ମୁଁ 9କୁ ମିଶେଇବି, 9ର ସ୍କୋୟାର, ତ ୟୁନିଟ୍ ପ୍ଲେସ୍ରେ କେତେ ରହୁଛି? 1 ରହୁଛି। ଏଇଠି ବୁଝ, ଯେତେବେଳେ 1ର ସ୍କୋୟାର ନେଉଛ, 1 ହେଉଛି। ଆଉ ସେହିପରି 9ର ସ୍କୋୟାର କେତେ? 81 ହେଉଛି। ତ ୟୁନିଟ୍ ପ୍ଲେସ୍କୁ ତୁମେ ଚେକ୍ କରିଦେବ କେତେ ଦେଇଛି। ତ ମୋତେ କୁହ, ୟୁନିଟ୍ ପ୍ଲେସ୍ରେ ଏଠି କେତେ ଅଛି? 1 ଅଛି। ଏଠି ବି 1 ଅଛି। ତାମାନେ ଏଇ ଜାଗାରେ ଜାଣିବ 1 ଆଉ 9 ରିଲେଟେଡ୍ ରହିବ। ମୁଁ ଲେଖିଦେଉଛି 1 ଇକ୍ୱାଲ୍ ଟୁ, ମୁଁ 9 ଲେଖିଦେଇଛି। ଠିକ୍ ଅଛି, ଜାଣିପାରିବ। ମାନେ ଏଇଟା ଗୋଟେ ପେୟାର ଆକାରରେ ଆସିବ। ଯେତେବେଳେ ରୁଟ୍ ଓଭର ମୁଁ ବାହାର କରିବି, ତୁମେ ସିଧା ବୁଝିପାରିବ। ତ ଜାଣିଥାଅ, 1 ରିଲେଟେଡ୍ ସାଙ୍ଗେ ୟା ସାଙ୍ଗେ ରହିବ। ଦେଖ, ନେକ୍ସଟକୁ ଆସିବେ। ଏଠି କେତେ ଅଛି? 2ର ସ୍କୋୟାର କେତେ? 4 ଆସୁଛି। ଆଉ ମୋତେ ଦେଖ, ୟୁନିଟ୍ ପ୍ଲେସ୍ରେ ଆଉ 4 କେଉଁଠି ଆସିଛି? ଦେଖ, ଏଇଟା ଚେକ୍ କର। 2ରେ କେତେ ମିଶିବ ଯଦି ଜାଣିପାରୁ। ଦେଖ, 2ରେ ମୁଁ କେତେ ମିଶେଇବି ଟିକେ 10 ହେବ? 8। ତାମାନେ 8ର ସ୍କୋୟାର ଦେଖ 64 ହେଉଛି। ଆଉ 64 ୟୁନିଟ୍ ପ୍ଲେସ୍ ଦେଖ, ୟାକୁ ଦେଖ, ଇଏ 4 ଆସିଲା, ଇଏ 4 ଆସିଲା। ତ ରିଲେଟେଡ୍ କାହା ସାଙ୍ଗେ ରହୁଛି ଦେଖ, ମାନେ 2 ରିଲେଟେଡ୍ ରହୁଛି 8 ସାଙ୍ଗରେ। ତ ମୁଁ ଲେଖିପାରିବି 2 କମା 8 ବା 2 ଇକ୍ୱାଲ୍ ଟୁ 8 ଲେଖିପାରିବି, ଯେଉଁଟା ତୁମ ଇଚ୍ଛା ଲେଖିପାରିବ ଜାଣିବା ପାଇଁ ହେଲା। ତ 2 ଇକ୍ୱାଲ୍ ଟୁ 8 ଲେଖିଦେଇଥାଅ। ଠିକ୍ ଅଛି, ତାମାନେ 2 ବି ଆସିପାରେ, 8 ବି ଆସିପାରେ, ବୁଝ ହେଲା। ଏବେ ଦେଖ, 3ର ସ୍କୋୟାର କେତେ ହେଉଛି? 9 ହେଉଛି। ଆଉ ମୋତେ କେଉଁ କାହାର ପାୱାର ଅଛି ଯେଉଁକି 9 ଆସୁଥିବ? ଦେଖ, ଏଇ ଜାଗାରେ 7ର ସ୍କୋୟାର ଅଛି କେତେ? 49। ତ ୟୁନିଟ୍ ପ୍ଲେସ୍ରେ କେତେ ଅଛି? 9 ଅଛି। ବୁଝିହେଲା? ତାହେଲେ ଜାଣିବ 3 ରିଲେଟେଡ୍ କାହା ସାଙ୍ଗେ ରହୁଛି? 7 ସାଙ୍ଗେ ରହୁଛି। ତ ମୁଁ ଲେଖିଦେବି 3 ଇକ୍ୱାଲ୍ ଟୁ 7। ଦେଖ, ଯେତେବେଳେ ପରଫେକ୍ଟ ସ୍କୋୟାର ବାହାର କରିବା, ଏଇ ଟ୍ରିକ୍ଟା କାମ ଦେବ। ପରଫେକ୍ଟ ସ୍କୋୟାର କାମ ଦିଏ, ଅନ୍ୟରେ କାମ ଦେବ ନା। ଠିକ୍ ଅଛି, ଆଉ କୋଶ୍ଚିନ୍ ପରଫେକ୍ଟ ସ୍କୋୟାର ହିଁ ପଚାରେ ତୁମମାନଙ୍କୁ। ଠିକ୍ ଅଛି, ଦେଖ ନେକ୍ସଟ। ଏବେ ଦେଖ, 4ର ସ୍କୋୟାର କେତେ ହେଉଛି? 16 ହେଉଛି। ୟୁନିଟ୍ ପ୍ଲେସ୍ରେ କେତେ ରହିଲା? 6। ବୁଝ ତ, ମୋତେ 4ରେ ମୁଁ କେତେ ମିଶେଇବି? 6। ତ 6ର ସ୍କୋୟାର ଦେଖ 36 ଥିବ। ଆଉ ୟୁନିଟ୍ ପ୍ଲେସ୍ରେ କେତେ ଅଛି ଦେଖ, 6 ଅଛି। ଇଏ 6 ଅଛି, ଇଏ ବି 6 ଅଛି। ତ 4, ସରି, 4ଟା କାହା ସାଙ୍ଗେ ରିଲେଟେଡ୍ ରହୁଛି? 6 ସାଙ୍ଗେ ରିଲେଟେଡ୍ ରହୁଛି। ତ ଆମେ ଲେଖିପାରିବା 4 ଇକ୍ୱାଲ୍ ଟୁ 6 ଲେଖିପାରିବା। ବୁଝି ହେଉଛି କି ନାହିଁ? ଦେଖ, ଏବେ ଦେଖ, ଚେକ୍ କରିବା। ଆଉ ଦେଖ, ଯେତେବେଳେ 5ର ସ୍କୋୟାର 25 ହେଉଛି ଆଉ 5 କେବଳ ଗୋଟେ ହିଁ ଭ୍ୟାଲୁ ଆସୁଛି, ଇଏ କାହା ସହ ରିଲେଟେଡ୍ ରହୁନି। ତ 5 ଥିବ ଯେଉଁଠି ଜାଣିବ ସେ 5 ହିଁ ଆସିବ। ଯଦି ସ୍କୋୟାର ରୁଟ୍ ବାହାର କରିବ ମାନେ 5 ହିଁ ଆସିବ। ଆଉ ହଣ୍ଡ ଦେଖ, 0 ରହୁଛି, 0ର 0 ହିଁ ରହିବ। ତ ଏଇଟା ବେନିଫିଟ୍ ରହିବ। 5 ଥିଲେ 5 ସାଙ୍ଗେ ହିଁ ରହିବ ଆଉ 0 ଥିଲେ 0 ସାଙ୍ଗେ ହିଁ ସମାନ ରହିବ। ତ 0 ଥିଲେ ଯଦି ରୁଟ୍ ଓଭର ଯେଉଁଠି 0 ଥିବ ତ 0 ଆସିବ ଜାଣିଯିବ, ଯଦି 5 ଥିବ ତ 5 ଆସିଯିବ। ଆଉ ବାକି ଖାଲି ଏଗୁଡ଼ାକୁ ତୁମେ ମନେ ରଖିବ। ତ 1 ରିଲେଟେଡ୍ କାହା ସାଙ୍ଗେ ରହୁଛି? 9 ସାଙ୍ଗେ। କେତେବେଳେ ହେବ? ଯେତେବେଳେ କି ଆମର କ'ଣ 1ର ସ୍କୋୟାର ଦେଇଥିବ, ମାନେ 1 ଥିବ, ଏଠି କେତେ ଥିବ? 9 ଥିବ। ମାନେ 1 1 ଆସିଲା ମାନେ ତୁମେ ଜାଣିବ 1 ଆଉ 9 ଆସିଯିବ। ଠିକ୍ ଅଛି, ଯେତେବେଳେ 2 ଆଉ 8 କେତେବେଳେ ଆସିବ? ଯେତେବେଳେ ଦେଖିବ 2 ମାନେ 4 ଥିବ, ମାନେ ୟୁନିଟ୍ ପ୍ଲେସ୍ରେ ରୁଟ୍ ଓଭର ମାନେ ସମଥିଙ୍ଗ ଗୋଟେ ଦେଇଦେଉଛି, ମନେକର କିଛି ଗୋଟେ ନମ୍ବର ନେଇଯିବ, ମନେକର 144। ଠିକ୍ ଅଛି, 144। ତ 4 ଜାଗା ମୁଁ ଯଦି ରୁଟ୍ ଓଭର ବାହାର କରିବି, ତ ୟୁନିଟ୍ ପ୍ଲେସ୍ରେ କେତେ ଅଛି? 4। 4 ଥିଲେ ମୁଁ କ'ଣ କହିଲି? ଯେଠି 4 ଥିବ ମାନେ 2ର ବି ହେବ ଆଉ 8ର ବି ହେବ। ଆଇଦର 2 ହେଇପାରେ ନହେଲେ 8 ହେଇପାରେ। ତ ଏଇ ଜିନିଷ କହୁଛି, ମାନେ ୟୁନିଟ୍ ପ୍ଲେସ୍ ଯଦି 4 ଥିବ, ଜାଣିବ 2 ନହେଲେ 8 ହେବ ଆନ୍ସର୍ ଆସିବ ଯେତେବେଳେ। ତ ଏଇଟା ମୁଁ ଡିଟେଲ୍ ବତେଇବି ଯେତେବେଳେ ରୁଟ୍ ଓଭର ବାହାର କରିବ। ଠିକ୍ ଅଛି, ତ ଏତିକି କ୍ଲିୟର ହେଲା ସମସ୍ତେ? ଆଉ ଏଇଟା କାମ ଦିଏ, ପରଫେକ୍ଟ ସ୍କୋୟାରରେ କାମ ଦେବ, ଅନ୍ୟ ରେ କାମ ଦିଏ। ପରଫେକ୍ଟ ସ୍କୋୟାର ମାନେ କ'ଣ? ପୂର୍ଣ୍ଣ ବର୍ଗ ସଂଖ୍ୟା। ପୂର୍ଣ୍ଣ ବର୍ଗ ଆମେ କାହା କହିବା? ଯାହାର ରୁଟ୍ ଓଭର ବି ବାହାର କରିପାରୁଥିବ, ସ୍କୋୟାର ବି ବାହାର କରୁଥିବ, ତାକୁ ହିଁ ଆମେ କହିବା ପୂର୍ଣ୍ଣ ବର୍ଗ ସଂଖ୍ୟା। କ୍ଲିୟର ସମସ୍ତେ? ଚାଲ ତ ଦେଖିବା, ପରଫେକ୍ଟ ସ୍କୋୟାର ବାହାର କରିବା। ଠିକ୍ ଅଛି, ପରଫେକ୍ଟ ସ୍କୋୟାର ନମ୍ବର ଦେଇଥିବ, ତାର ରୁଟ୍ ଓଭର ଆମେ ବାହାର କରିବା। ଠିକ୍ ଅଛି, ଦେଖ, କିଛିଟା କୋଶ୍ଚିନ୍ ନିଆଯାଇଛି, ତୁମେ ଯେମିତି ବୁଝିପାରିବ।
ଯେମିତି ଦେଲା ଦେଖ, 8649 ଦେଇଛି। କ'ଣ ଦେଇଛି? 8649। ତ ମୋତେ କୁହ, ଏଇ ୟୁନିଟ୍ ପ୍ଲେସ୍ରେ ଆଉ ଯେତେବେଳେ ରୁଟ୍ ଓଭର୍ ବାହାର କରୁଛ, ରୁଟ୍ ଓଭର୍ ମାନେ କ'ଣ? ଦୁଇଟା ନିଆଯାଏ, 86, 49। ତାମାନେ ଦୁଇ ଦୁଇଟା ତୁମେ ନେଇକି କରିବ, ହେଲା। ଯେତେ ରୁଟ୍ ଓଭର୍ ବାହାର କରୁଛ, ଦୁଇ ଦୁଇଟା ନିଆଯାଏ। ତ ମୋତେ କୁହ, ଯେଉଁ ଲାଷ୍ଟ ୟୁନିଟ୍ ପ୍ଲେସ୍ରେ କେତେ ଅଛି? 9 ଅଛି। ଯେତେବେଳେ 9 ଆସୁଛି, କାହାର କାହାର ସ୍କୋୟାର 9 ଆସୁଛି? 3ର ଆଉ 7ର ଆସୁଛି। ତାମାନେ ତୁମେ ଜାଣିବ ଏଇ ଜାଗାରେ 3 ହେଇପାରେ ୟା ତ 7 ହେଇପାରେ। ବୁଝିପାରିଲ କ'ଣ କହିଲି ମୁଁ? ଯେତେବେଳେ ୟାର ରୁଟ୍ ଓଭର୍ ବାହାର କରୁଛ, ଦୁଇଟା ଦୁଇଟା ନେଇ କରିବ, ଦୁଇଟାରେ ଗୋଟେ, ଦୁଇଟାରେ ଗୋଟେ ପେୟାର କରିଦେବ। ଯେତେବେଳେ ୟୁନିଟ୍ ପ୍ଲେସ୍ରେ ତୁମର 9 ଆସୁଛି, 9 କାହାର କାହାର ଆସେ? 3ର ସ୍କୋୟାର ଆମେ ପଢ଼ିଲେ ଏବେ ଜଷ୍ଟ, ଆଉ 7ର 49 ଆସେ। ତ 9 ଆସୁଛି ମାନେ କ'ଣ ହେବ? ଆଇଦର 3 ହେଇପାରେ କିମ୍ବା 7 ହେଇପାରେ। ବୁଝିପାରୁଛ କ'ଣ କହୁଛି? ଆଇଦର 3 ହେଇପାରେ କିମ୍ବା 7 ହେଇପାରେ। ଆଉ ଏଇ ଜାଗାରେ 3 ହେବ ନା 7 ହେବ, କେମିତି ଦେଖିବା? ଏଇ ୟାକୁ ଦେଖିବା ପାଇଁ ୟାକୁ ଦେଖିବ। ଏଠି କେତେ ଅଛି? 86 ଅଛି। ତ ମୋତେ କୁହ, ଏଇ ଯେଉଁ 86ଟା କାହାର କାହାର ସ୍କୋୟାର ଭିତରେ ଆସୁଛି? ଗୋଟେ ହେଲା 9ର ସ୍କୋୟାର ମାନେ 81, ଆଉ ଗୋଟେ କାହାର ଆସିବ? 10ର ସ୍କୋୟାର ମାନେ 100। ତାମାନେ ଯେଉଁ 86ଟା ଆସୁଛି, 81 ଆଉ କାହାର ମଧ୍ୟ ଆସୁଛି? 100। ଆଉ 81ର ସ୍କୋୟାର କେ? 9ର ସ୍କୋୟାର, ଇଏ 10ର ସ୍କୋୟାର, ମାନେ 9ର ସ୍କୋୟାର ଆଉ 10ର ସ୍କୋୟାର ବାହାର କରିବା କେତେ? 81 ହେଉଛି ଏଟା, ଏଟା ହେଉଛି 100 ହେଉଛି। ଆଉ 86ଟା ଦେଖ କାହା ମଝିରେ ଆସୁଛି। 81 ଆଉ 100ର ଯେଉଁ ଆମେ ବାହାର କରିଥିଲେ, 10ର ସ୍କୋୟାର 9ର ସ୍କୋୟାର ବାହାର ତା ମଝିରେ ଆସୁଛି। ଆମେ ଦେଖିବା 3 ହେବ ନା 7 ହେବ, ଟିକେ ଲେବେ ଦେଉଛି, ଜାଣିପାରିବ, ହେଲା। ତାହେଲେ 3 ହେବ ନା 7 ହେବ କେମିତି ଜାଣିବ? ଏତିକି ପର୍ଯ୍ୟନ୍ତ ସମସ୍ତେ କ୍ଲିୟର ହେଇଗଲ କେମିତି ହେଉଛି? ତାମାନେ ଇଏ 10ର ସ୍କୋୟାର ଆଉ 9ର ସ୍କୋୟାର ମଝିରେ ଆସିଯିବ 86ଟା। ତ ଲେଖିଦେଉଛି 86, 49, ପେୟାର ପେୟାର ନେଇଥିଲେ ରୁଟ୍ ଓଭର ବାହାର କରୁଛୁ। ତମେ 3 ଆଉ 7 ଭିତରେ ଏବେ କମ୍ପିଟିସନ୍ ଚାଲିଛି, ମାନେ ମୁଁ ହେବି କି ନା ସିଏ ହେବ, ସେ ପଚାରୁଛି। ତ 3 ହେବ ନା 7 ହେବ? ସେ 3 କହୁଛି ମୁଁ ହେବି, 3 ଆଉ 7 କହୁଛି ମୁଁ ହେବି। ତ ଦେଖିବା କିଏ ହେଉଛି, ହେଲା। ଦେଖ ତ 86ଟା ଦେଖ, ନିୟରେଷ୍ଟ ଭ୍ୟାଲୁ କିଏ ଅଛି ଦେଖିବା। ମୋତେ କୁହ, ଏଇ 2 ପାଖରେ କିଏ ଅଛି? ଇଏ 5 ପାଖରେ ଅଛି, କିନ୍ତୁ ଇଏ 14 ପାଖରେ ଅଛି। ତାମାନେ ଦେଖିବ ଯେତେବେଳେ ଛୋଟ ସଂଖ୍ୟା ପାଖରେ ଯାଉଛି, ଇଏ ଛୋଟ ସଂଖ୍ୟା ପାଖରେ ରହୁଛି, ଇଏ ବଡ଼ ସଂଖ୍ୟା ରହୁଛି। ଏଇଟା ବଡ଼ ସଂଖ୍ୟା କି ନାହିଁ? 86ରୁ ଇଏ କ'ଣ ଅଛି? ବଡ଼ ରହୁଛି। ଆଉ ତାର ଡିଷ୍ଟାନ୍ସ ଦେଖିଦେବ କେତେ ରହୁଛି। ଇଏ ଡିଷ୍ଟାନ୍ସ ଅଧିକା ରହୁଛି, ଇଏ କେତେ ରହୁଛି? 14 ଡିଷ୍ଟାନ୍ସ ରହୁଛି। ବୁଝ କେମିତି ହେଉଛି ଡିଷ୍ଟାନ୍ସ। ଇଏ ବଡ଼ ରହିଲା, ଇଏ ପାଖରେ ରହିଲା, ଇଏ ଦୂର ରହିଲା, ଇଏ ପାଖରେ ରହିଲା। ଠିକ୍ ଅଛି। ତାପରେ ଦେଖିବ ଛୋଟ ସଂଖ୍ୟା ପାଖରେ ଥିବ ମାନେ ଛୋଟ ସଂଖ୍ୟା ନେଇଯିବ, ବୁଝିଲା? ଛୋଟ ସଂଖ୍ୟା ପାଖରେ ଥିଲେ କ'ଣ ନେବ? ଛୋଟ ସଂଖ୍ୟା ନେଇଯିବ, ବୁଝିଲା? ଆଉ ଯଦି ବଡ଼ ସଂଖ୍ୟା ଯଦି ପାଖରେ ଥାନ୍ତା ତ ବଡ଼ ସଂଖ୍ୟା ନେଇଥାନ୍ତା, ବୁଝିହେଲା? ତା ମାନେ ମୋତେ କୁହ, ଏଠି ଛୋଟ ସଂଖ୍ୟା ପାଖରେ ଅଛି କି ନାହିଁ 86ଟା? ତ କାହାକୁ ନେବ ମୋତେ କୁହ ଏବେ? 3କୁ ନେବା। ଯଦି ମନେକର 100 ପାଖରେ ଥାନ୍ତା ହେଲେ 7କୁ ନେଇଥାନ୍ତ, ବୁଝିହେଲା? ତାହେଲେ କାହାକୁ ନେବା ଏବେ? 3କୁ ନେବା, ବୁଝିହେଲା? ତ ମୁଁ ୟାକୁ ଲିଭେଇ ଦେଉଛି, ଠିକ୍ ଅଛି, ବୁଝିପାରିଲ? ତାମାନେ ଏଇ ଜାଗାରେ କେତେ ହେଇଯିବ? 3 ହେଇଯିବ। ତ ମୁଁ କେତେ ଲେଖିପାରିବି ଏ ଜାଗାରେ? ଦେଖ, ଏଇ ଜାଗାରେ ମୁଁ ଲେଖିପାରିବି 3। ତ 3 ଆଉ 7 ଭିତରେ କମ୍ପିଟିସନ୍ ଥିଲା, ମାନେ ସେ ଜିତିଲା କିଏ? 3 ଜିତିଗଲା, ଠିକ୍ ଅଛି। ଏବେ ଦେଖ, ଏବେ 86 ଅଛି। 86 ଯେଉଁ ଛୋଟ ସଂଖ୍ୟା ନେଇଥିଲେ, ଦେଖ, 81 ଥିଲା, ଇଏ 100 ଥିଲା। ତ 81ର କାହାର ସ୍କୋୟାର? 9ର ସ୍କୋୟାର, ଇଏ 10ର ସ୍କୋୟାର। ଆଉ ଯେତେବେଳେ 86 ଯେଉଁ ଭ୍ୟାଲୁ ପାଇଲ, ହେଲା, ଏବେ ଦେଖିବା ଏଠି କେତେ ହେବ। ଆଇଦର 9 ହେଇପାରେ, ନହେଲେ 10 ହେଇପାରେ। ଆଇଦର 9 ହେବ ନହେଲେ 10 ହେବ। ତ କେଉଁଟା ହେବ ଜାଣିବା, ଦେଖିବା। ଏତିକି ବୁଝିଗଲ ସମସ୍ତେ? ତ ଦେଖ, ଏବେ ଯେତେବେଳେ ଜାଣିବ ଯେଉଁ ସଂଖ୍ୟାଟା ଥିବ, 86 ଅଛି, ତା ଛୋଟ ସଂଖ୍ୟାକୁ ନେବ, ବଡ଼ ସଂଖ୍ୟା କେବେ ବି ନେବନି। ଯଦି ବଡ଼ ସଂଖ୍ୟା ନେଲ, ଠିକ୍ କାମ କରିବନି, ଆନ୍ସର୍ ଭୁଲ ହେଇଯିବ। ତାମାନେ 86ର ଛୋଟ ସଂଖ୍ୟା ନେବ। ତ ଛୋଟ ସଂଖ୍ୟା କିଏ ଅଛି? 81। ଆଉ 81 କାହାର ସ୍କୋୟାର? 9ର ସ୍କୋୟାର। ତ ଏଠି ଲେଖିପାରିବ 9। ତ ମାନେ ଆନ୍ସର୍ ହେଇଗଲା କେତେ? 93। କ୍ଲିୟର ହେଲା ସମସ୍ତେ କେମିତି ହେଉଛି? ଦେଖ, ଆଉ ଗୋଟେ କରିବା। ମୁଁ ଆଉ ଗୋଟେ କରିଦେଉଛି, ବାକି ଗୁଡ଼ା ତୁମେ କରିବ। ଦେଖ, ଏଇ ତିନି ଟିକିଆ ବାଲା କରିବା, ଠିକ୍ ଅଛି? ମୁଁ ଦୁଇ ଦୁଇ ଟିକିଆ ବାଲା କରିଦେଲି, ଦୁଇ ଦୁଇଟା ଆସିବ। ଏବେ ତିନି ଟିକିଆ ଦେଖ। ତୁମ ପାଇଁ ଏସବୁ ହୋମୱାର୍କ ରହିଲା, ମୋତେ କରିକି ଦେଖେଇବ, ଠିକ୍ ଅଛି? ଯଦି ୟାକୁ ମୁଁ କରିବାକୁ ଯିବି ହେଲେ ଆମର ଟାଇମ୍ ୱେଷ୍ଟ ହେଇଯିବ, ଠିକ୍ ଅଛି? ତ ତୁମେ ୟାକୁ ହୋମୱାର୍କ କରିବ, ଠିକ୍ ଅଛି? ତୁମ ପାଇଁ ଦେଉଛି, କମେଣ୍ଟ ସେକ୍ସନରେ ମୋତେ ଆନ୍ସର୍ ଦେବ। ମୁଁ ଦେଖ, ଯେତେ ତିନି ଟିକିଆ ବାଲା ଆସିବ, ତିନି ଟିକିଆ ମାନେ କ'ଣ ଅଛି? ପାଞ୍ଚଟା ସଂଖ୍ୟା ଦେଉଛି, ତ ତାର କେମିତି ବାହାର କରି ଦେଖ। ସେଇ ସେମ୍ ରୁଲ୍, କିଛି ଅଲଗା ନାହିଁ। ଦେଖ, ଏବେ ଆମେ ବାହାର କରିବା କି ୟାର ଏଇ ଭ୍ୟାଲୁର ବାହାର କରିବା, ଠିକ୍ ଅଛି? ଦେଖ, ଏବେ ଦୁଇ ଦୁଇଟା ପେୟାର ନେଇଯିବ, ତ ଏ ତିନିଟା ଟୋଟାଲ୍ ଆସୁଛି, ଠିକ୍ ଅଛି? ତ ଏଇଠି ଦୁଇଟା ପେୟାର ନିଆଯାଅ। ତ ମୋତେ କୁହ, ୟୁନିଟ୍ ପ୍ଲେସ୍ରେ କେତେ ଅଛି? 4 ଅଛି। ୟୁନିଟ୍ ପ୍ଲେସ୍ରେ 4 ଅଛି। ତ ମୋତେ କୁହ, କାହାର କାହାର ସ୍କୋୟାରରେ 4 ଆସୁଥିଲା? ଗୋଟେ ଆସୁଥିଲା 2ର ସ୍କୋୟାର 4 ଆସୁଥିଲା। ଆଉ 2ରେ କେତେ ମିଶାଇବ? ଦେଖ, କମନ୍ ଜିନିଷ ଆସିବ। ଯଦି 1 ପାଇଲ, 1ରେ କେତେ ମିଶାଇବ? 9।
ତାମାନେ ତାକୁ ମିଶାଇ ବୋଲେ 10 ହେଉଥିବା ଦରକାର। ଏବେ 2ରେ ମଧ୍ୟ କେତେ ମିଶାଇବି 10 ହେବ? 8। ତାମାନେ 8ର ସ୍କୋୟାରରେ 4 ଆସୁଥିବ, ବୁଝିପାରିଲ? ତାହେଲେ 8ର ସ୍କୋୟାରରେ 4 ଆସୁଛି କି ନାହିଁ କହିଲ? ଇଏ 4 ଆସିଲା, 4 ଆସିଲା। ତାମାନେ ମୋତେ କୁହ, ଏ ଯେଉଁ ୟୁନିଟ୍ ପ୍ଲେସ୍ରେ ପାଇବା 2 ଆଉ 8 ପାଇଯିବା। କେଉଁ ପାଇବା? ଆଇଦର 2 ହେଇପାରେ କିମ୍ବା 8 ହେଇପାରେ। ବୁଝିପାରୁଛ କେମିତି ହେଉଛି? ଆଇଦର 2 ହେଇପାରେ, ନହେଲେ 8 ହେଇପାରେ ଫାର୍ଷ୍ଟ ଡିଜିଟ୍ରେ, ମାନେ ୟୁନିଟ୍ ପ୍ଲେସ୍ରେ ବା ଏକକ ଘର ସଂଖ୍ୟାରେ। ଠିକ୍ ଅଛି? ଯଦି ସ୍ପିଡ୍ ହେଉଛି ତ ଟିକେ କମେଣ୍ଟ କରିଦେବ, ଆହୁରି ସ୍ଲୋ କରିଦେବ, ହେଲା? ଏଇଟା ହିଁ ସ୍ଲୋ ଅଛି ଆମର, ଆଉ ସ୍ପିଡ୍ ଯାଏ। ଠିକ୍ ଅଛି? ତ ଦେଖ, 2 ଆଉ 8 ହେବ ଆନ୍ସର୍ରେ। ତ ଜାଣିବା 2 ହେବ ନା 8 ହେବ, ଚେକ୍ କରିବା। ଠିକ୍ ଅଛି? ୟାକୁ ଦେଖ ଏବେ ତ 148କୁ ଚେକ୍ କରିବ ଏବେ। ବୁଝିପାରିଲ ଫାର୍ଷ୍ଟ କ'ଣ କରାଗଲା? ଆଉ ଥରେ ଦେଖ, କହିଦେଉଛି। ତ ଜାଣିବ ଯଦି ଯେତେବେଳେ ୟୁନିଟ୍ ପ୍ଲେସ୍ରେ 4 ରହୁଛି, କ'ଣ ରହୁଛି? ୟୁନିଟ୍ ପ୍ଲେସ୍ରେ 4 ରହୁଛି, ତାମାନେ ତୁମେ ଜାଣିବ 2ର ସ୍କୋୟାର 4 ହେଇଯାଏ। ଆଉ 2ରେ ମୁଁ କେତେ ମିଶେଇବି 10 ଆସିବ। ଯଦି ଏଇ ଭ୍ୟାଲୁ ବାହାର କରୁଛ, କମନ୍ ଭ୍ୟାଲୁ 10 ଆସିବ, ମିଶେଇଲା ମାନେ 10 ହେଉଥିବ। 2ରେ କେତେ ମିଶେଇଲେ 8, ତ 8ର ଭ୍ୟାଲୁରେ 4 ଆସୁଥିବ, ଜାଣିଥାଅ। 1 ନେଲି, 9ର ଭ୍ୟାଲୁରେ 1 ଆସୁଥିବ। 3 ନେଲି, 7ର ଭ୍ୟାଲୁରେ 9 ଆସୁଥିବ। 3ର ସ୍କୋୟାର 9, 7 ସ୍କୋୟାର କେତେ? 49, ମାନେ 9 ଆସିଯାଉଛି। ତାମାନେ କ'ଣ ଜାଣିଲ? 2 ଆଉ 8 ହେବ। ଏତିକି କ୍ଲିୟର ହେଲ? ଏବେ ନେକ୍ସଟ ଦେଖ। ତାମାନେ ଏବେ 2 ଆଉ 8ରେ କମ୍ପିଟିସନ୍ ଚାଲିବ, ମୁଁ ହେବି ନା ସିଏ ହେବ। ଠିକ୍ ଅଛି? ଦେଖ କିଏ ହେଉଛି। ଏତିକି ସମସ୍ତେ କ୍ଲିୟର ହେଲ? ତାମାନେ ଜାଣିବା ଆମେ 2 ଆଉ 8 ହେବ ଯେଉଁ ୟୁନିଟ୍ ପ୍ଲେସ୍ରେ ଆସିବ ଭ୍ୟାଲୁଟା। ଏବେ ୟାକୁ ଚେକ୍ କର, 148କୁ ଚେକ୍ କର। ତମେ ମୋତେ କୁହ 148ଟା। ତ ସେଥିପାଇଁ ମୁଁ ଆଗରୁ କହୁଛି, ତମେ 25 ଯାଏ ଟେବୁଲ୍ ଘଷି ଦିଅ ପୁରା, ତା ସାଙ୍ଗରେ ତମେ ସ୍କୋୟାର ଘଷି ଦିଅ 50 ଯାଏ, ମିନିମମ୍ 50 ଯାଏ, ମ୍ୟାକ୍ସିମମ୍ 100। ତ 100 ଯାଏ କିଛି ଅସୁବିଧା ହେବନି। ଠିକ୍ ଅଛି? ତ 50 ଯାଏ ଘଷି ଦିଅ, କାଲକୁଲେସନ୍ ଆହୁରି ସ୍ପିଡ଼ ବଢ଼ିଯିବ। ତ ଦେଖ, ମୋତେ କୁହ 148ଟା କାହାର କାହାର ସ୍କୋୟାର ଭିତରେ ଆସିବ? ମାନେ ଯେଉଁ ବର୍ଗ ବାହାର କରିବା, କାହାର କାହାର ଭ୍ୟାଲୁ ଭିତରେ ଆସିବ? ଗୋଟେ ହେଉଛି 12। 12 ସ୍କୋୟାର କେତେ? 144। କ'ଣ ଆପେ ଆପେ କଲର୍ ଚେଞ୍ଜ ହେଉଛି? ମ୍ୟାଜିକ୍। ସେଥିପାଇଁ କୁହାଯାଏ ମ୍ୟାଥ୍ ମ୍ୟାଜିକ୍, ହେଲା? ତ ମ୍ୟାଥ୍ ପଢ଼ୁଛୁ ମାନେ ମ୍ୟାଜିକ୍ ହେଇଯାଉଛି ଆମର। ହଉ ଦେଖ, ତାମାନେ କେତେ ନେବା ଆମେ? 144। ଠିକ୍ ଅଛି? ଆଉ କିଏ ଆସିବ? ଆଉ ଗୋଟିଏ ଆସିବ 169। ତାମାନେ ଏଇ 148ଟା ଦେଖ, 148ଟା 12ର ବର୍ଗ ଆଉ 13ର ବର୍ଗ। ଠିକ୍ ଅଛି? 12ର ବର୍ଗ କେତେ? 144। 13ର ବର୍ଗ କେତେ? 169। ତାହେଲେ 144 ଆଉ 140, ସରି, 169 ମଧ୍ୟରେ 148 ଆସୁଛି। ତ ମୋତେ ନିଜେ କୁହ ଏବେ, 148ଟା କାହା ପାଖରେ ଅଛି? 144 ପାଖରେ ଅଛି ନା 169 ପାଖରେ ଅଛି? ଅବଭିୟସଲି 144 ପାଖରେ ଅଛି। କେତେ ଅଛି? 144 ପାଖରେ ଅଛି। ତ ମୋତେ କୁହ, 2 ହେବ ନା 8 ହେବ? ଯଦି ବଡ଼ ଭ୍ୟାଲୁ ସାନ ଭ୍ୟାଲୁ ପାଖରେ ଅଛି ତ 2 ହେବ, ବଡ଼ ଭ୍ୟାଲୁ ପାଖରେ ଥିଲେ 8 ହେବ। ତ ମୋତେ କୁହ, 144 ପାଖରେ କିଏ ଅଛି? 148 ଅଛି। 4 ଡିଫରେନ୍ସ ରହୁଛି, ଏଠି ଅଧିକା ରହୁଛି। ତ ଆନ୍ସର୍ କେତେ ହେଇଯିବ ଆମର? ଫାର୍ଷ୍ଟ ହେଇଯିବ 2 ହେଇଯିବ। କେତେ ହେଇଯିବ? 2 ହେଇଯିବ। କ୍ଲିୟର ହେଲା ଏତିକି? ଏବେ ଦେଖ, 144ର ଯେଉଁ ସ୍କୋୟାର ଅଛି, କାହାର ଭ୍ୟାଲୁ ଅଛି ଏଇଟା? 12ର ସ୍କୋୟାର ଅଛି। ତାମାନେ 144 ଛୋଟ ଭ୍ୟାଲୁକୁ ନେବ, ବଡ଼ ଭ୍ୟାଲୁକୁ କେବେ ବି ନେବ ନାହିଁ। ଛୋଟ ଭ୍ୟାଲୁ ଯିଏ ଥିବ 144। ଆଉ 144 କାହାର ସ୍କୋୟାର ଅଛି? 12ର ସ୍କୋୟାର। ତ ଲେଖିବା କେତେ? 12। ତ ଆନ୍ସର୍ କେତେ ଗଲା ଆମର? 122। ତ 122ର ସ୍କୋୟାର କେତେ ହେଇଯାଏ? 14884। ବୁଝିପାରିଲ କେମିତି ହେଉଛି? ତ ଯଦି ମଜା ଆସିଛି ତ ଲାଇକ୍ କରିଦିଅ। ଠିକ୍ ଅଛି? ତ ଏତିକି ଆମର ଅଛି। କେତେବେଳେ? ଯେତେବେଳେ ଆମର ପରଫେକ୍ଟ ସ୍କୋୟାର ଦେଇଥିବ, ସେତେବେଳେ ଏଇ ଟ୍ରିକ୍ ଆପ୍ଲାଏ କରିପାରିବ। କ୍ଲିୟର ହେଲା ସମସ୍ତେ କେମିତି ବାହାର କରିପାରିବ? ଠିକ୍ ଅଛି? ତ ବୁଝିପାରିଲ ସମସ୍ତେ? ତ ଦେଖ, ୟାର ଭ୍ୟାଲୁ ହେଲା କେତେ? 122। ତ ବାକି ଯେଉଁ ଗୁଡ଼ା ରହିଲା, ମୋତେ ସେଇଟା କମେଣ୍ଟ ସେକ୍ସନରେ ଆନ୍ସର୍ କରିକି ଦେବ। ଠିକ୍ ଅଛି? ତୁମ ପାଇଁ ହୋମୱାର୍କ ରହିଲା। ଆଉ ଏଇ ଭିତରୁ ରିଲେଟେଡ୍ କୋଶ୍ଚିନ୍ ଆସେ ତୁମର। ଠିକ୍ ଅଛି? ୟାର ହେଲା 122, ୟାର ହେଲା 93। ବହୁତ ଇଜି ଅଛି, ଥରେ ବୁଝିଲ ମାନେ କରିପାରିବ। ହେଲା? ଚାଲ, ଏବେ ଯିବା ଆମେ ଆମର ଟପିକ୍କୁ ଯିବା, ମାନେ କୋଶ୍ଚିନ୍ ଆନ୍ସର୍କୁ ଯିବା, ମକ୍ ଟେଷ୍ଟ। ତେବେ ରେଡ଼ି ହେଇଯାଅ, ପେନ୍ ପେପର୍ ବାହାର କର, ପ୍ରାକ୍ଟିସ୍ କରିବା ଆରମ୍ଭ କରିଦିଅ। ଠିକ୍ ଅଛି? ତ ଏବେ କ'ଣ ଆମର ଯେତେ ବି ରହୁଛି, OSSSC ରହୁଛି ଆଉ ଫାୟାରମ୍ୟାନ୍ର ଗୋଟେ ମେସେଜ୍ ଆସିଥିଲା କି କ'ଣ ଜେନେରାଲ ଷ୍ଟଡି ରହୁଛି। ଜେନେରାଲ ଷ୍ଟଡି ମନେ ରଖିଥା, ପିଓରେ ଥରେ ଲେଖିଥିଲା, ଜେନେରାଲ ଷ୍ଟଡି ଲେଖିଥିଲା, କିନ୍ତୁ ସେଠି କ'ଣ ହେଇଥିଲା କହିଲ? ମ୍ୟାଥ୍ କୋଶ୍ଚିନ୍ ଆସିବେନି କହିଥିଲା, କିନ୍ତୁ ମ୍ୟାଥ୍ କୋଶ୍ଚିନ୍ ପକେଇଥିଲା। ତ ଜେନେରାଲ ଷ୍ଟଡି ମାନେ ସାଧାରଣ ସବୁ ଆସୁଛି ଆମର। ଓଏସ୍ରେ ବି ସେମିତି general study paper 1, paper 2 ରହୁଛି। ତ ସେଠି ବି ଆମର କ'ଣ ରିଲେଟେଡ୍ କରିକି ଦେଉଛି, ମାନେ ମିଶେଇକି ଦେଉଛି। ତ ଏଠି ବି କହିହେବନି କି ଆସିବ ନ ଆସିବ, ଆସି ବି ପାରେ। ହେଲା? ଯଦି ଆସିବ ତ ଭଲ କଥା, ନହେଲେ ନେକ୍ସଟ ଇଏକୁ ଯିବା। ତ ପ୍ରାକ୍ଟିସ୍ କରିକି ଚାଲ। ଆଉ ମୋତେ ଲାଗୁଛି ଆସିପାରେ, କାରଣ ଜେନେରାଲ ଷ୍ଟଡି ମାନେ ସାଧାରଣ ଆମ ଯେଉଁ ରହୁଛି, ଯେତେ ବି ଆମର ରହୁଛି, କ'ଣ କହିଲ, ଜିକେ ରହିବ, ରିଜନିଂ ରହିବ ଆଉ ମ୍ୟାଥମେଟିକ୍ସ ରହିବ। ଯଦି 25ରୁ 30 ମାର୍କ ରହିଲା, ତାମାନେ ସେ ଭିତରେ ଆଇଦର 10, 7ରୁ 10ଟା କୋଶ୍ଚିନ୍ ଆସିବ ହିଁ ଆସିବ ମ୍ୟାଥର। ଠିକ୍ ଅଛି?
ତ କହିହେବନି, ତ ପ୍ରାକ୍ଟିସ୍ କରି କରି ଚାଲ, ଠିକ୍ ଅଛି? ଚାଲ, ତେବେ କୋଶ୍ଚିନ୍ ଆନ୍ସର୍କୁ ଆସିବା, ଆମ ଟପିକ୍କୁ ଆସିବା। ଦେଖିବା ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି। ଦେଖ ତ, ପ୍ରଥମେ କୋଶ୍ଚିନ୍କୁ ପଢ଼, ଟ୍ରାଏ କର, ଯଦି ନ ହେଉଛି ସଲ୍ୟୁସନ୍ କେମିତି ଦେଖିବ, ହେଲା। ଚାହିଁବାଲେ ସର୍ଟ ଟ୍ରିକ୍ ବାହାର କରେ, କିନ୍ତୁ ବହୁତ ମାନେ କ'ଣ ଷ୍ଟାଣ୍ଡାର୍ଡ଼ ଟିକେ ବହୁତ ଇଏ ଅଛନ୍ତି, ୱିକ୍ ଅଛନ୍ତି ପିଲା, ତ ତାଙ୍କୁ ନେଇକି ଆମେ କରୁଛୁ, ଠିକ୍ ଅଛି? ତ ଦେଖ, କୋଶ୍ଚିନ୍ ପଢ଼ ପ୍ରଥମେ। ଯାହାକୁ ଇଂଲିଶରେ ବୁଝି ହେଉନି, ଓଡ଼ିଆ ବି ପଢ଼ିପାରିବ, ହେଲା। ଦେଖ, ସେ ଦେଲା, if one third of one fourth of a number is 15, what is the number? ସେ କ'ଣ କହିଲା ଦେଖ, one third of one fourth of a number, number କେତେ ୱାନ୍ ଥାର୍ଡ଼ କହୁଛି, ତାର ବି କେତେ କହୁଛି? ୱାନ୍ ଫୋର୍ଥ କହୁଛି। କେତେ ହେଉଛି ଭ୍ୟାଲୁଟା କହୁଛି ସେ? 15 ହେଉଛି ସେ କହୁଛି, ବୁଝିପାରିଲ? ମାନେ ଗୋଟେ ନମ୍ବର ଅଛି, ତାର ୱାନ୍ ଥାର୍ଡ଼ର, ମାନେ ସେଇ ନମ୍ବର ୱାନ୍ ଥାର୍ଡ଼ ପୁଣି ୱାନ୍ ଫୋର୍ଥ କହିଲା, ମାନେ ତିନି ଭାଗରୁ ଗୋଟେ ଭାଗ ରହୁଛି, ପୁଣି ଚାରି ଭାଗରୁ ଗୋଟେ ଭାଗ ରହୁଛି। ଯଦି ତାକୁ ଗୁଣନ କରିଦେଉଛ, କେତେ ହେଉଛି ସେ? 15 ହେଉଛି ନମ୍ବରଟା କହୁଛି, ହେଲା। 15 ହେଲା ହେଲେ ତ ନମ୍ବରଟା କେତେ ପଚାରିଲା, ଠିକ୍ ଅଛି? ଯଦି ମୁଁ ଲେଖିବି, ଦେଖ, ଯଦି ଏକ ସଂଖ୍ୟାର ଏକ ଚତୁର୍ଥାଂଶ, ଓଡ଼ିଆରେ ଲେଖିଲେ 1/4କୁ ଆପ୍ଲାଏ କରିବ, ଇଂଲିଶ ଲେଖିଲେ 1/3କୁ ଆପ୍ଲାଏ କରିବ, ତମ ଇଚ୍ଛା, କିନ୍ତୁ ଆନ୍ସର୍ ରହିବ ସେ ସେମ୍ ବାହାରିବ। ଦେଖ, ଯଦି ମୁଁ ଇଂଲିଶ ଅନୁସାରେ ନେବି କି ଓଡ଼ିଆ ଅନୁସାରେ ନେଉଛି, ଓଡ଼ିଆ ଅନୁସାରେ ନେଉଛି। ମନେକର ଯଦି ସେ ନମ୍ବର କହିଲା, ଗୋଟେ ନମ୍ବର ଅଛି ଯାହାର ୱାନ୍ ଫୋର୍ଥ ଅଛି, ପୁଣି ତାର କେତେ ଅଛି? ୱାନ୍ ଥାର୍ଡ଼ ଅଛି। କେଉଁ ନମ୍ବର ଅଛି? ମନେକର ସେଇ ନମ୍ବରକୁ ନେବା ଏକ୍ସ, ଏ ନେବା। ତାହେଲେ ଏର ୱାନ୍ ଫୋର୍ଥ ଅଛି, ପୁଣି ତାର 1/3 fourth, 1/3 ଅଛି, ବୁଝିପାରିଲ? ଗୋଟିଏ ନମ୍ବର ଯାହାର କି ୱାନ୍ ଫୋର୍ଥ ଅଛି, ସେଇଟା ପୁଣି ୱାନ୍ ଥ୍ରୀ ଅଛି। ସେ କହୁଛି ଏକ ସଂଖ୍ୟାର ଏକ ଚତୁର୍ଥାଂଶ, ଏକ ଚତୁର୍ଥାଂଶ ହେଇଗଲା, ଆଉ ଏକ ତୃତୀୟାଂଶ 1/3। ଏକ ତୃତୀୟାଂଶ ମାନେ କେତେ? 1/3। ଏକ ଚତୁର୍ଥାଂଶ ମାନେ କେତେ? 1/4। ମାନେ ଏଇ ନମ୍ବରର ଏକ ଚତୁର୍ଥାଂଶ ଆଉ ଏକ ତୃତୀୟାଂଶ କେତେ ଅଟେ କହିଲା? 15 ଅଟେ। ବୁଝିପାରିଲ କ'ଣ କହିଲା? ମାନେ ଏଇ ନମ୍ବରର ଏକ ଚତୁର୍ଥାଂଶ, ଏକ ତୃତୀୟାଂଶ 15 ଅଟେ, ତେବେ ସଂଖ୍ୟାଟି କେତେ? ସିଧା ସିଧା କିଛି କରେନି। ଏ ଇକ୍ୱାଲ୍ ଟୁ, ଦେଖ, ଇଏ କେତେ ହେଲା? ଗୁଣନ କଲେ 3 ଚଉ 12 ହେଇଗଲା, ଇଏ ୱାନ୍ ହେଇଗଲା, ତ 12 ସେପଟେ କ'ଣ ହେଇଯିବ? ଗୁଣନ ହେଇଯିବ। ତ 15 ଗୁଣନ 12 କରିଦିଅ। ତ 15କୁ ଯଦି 12ରେ ଗୁଣନ କରିବା, 15 ଦଶା 150, 15 ଦୁଣେ 30, 150 30 ମିଶିଲେ କେତେ ହେଲା? 180 ହେଇଗଲା ଆମର ଆନ୍ସର୍। ବୁଝିପାରିଲ କେମିତି ହେଲା? କ୍ଲିଅର୍ ହେଲା ସମସ୍ତେ? ଚାଲ, ତ 180 ହେଇଗଲା ମୋର ଆନ୍ସର୍। ବୁଝି ହେଉଛି? ବହୁତ ଇଣ୍ଟରେଷ୍ଟିଂ ପାଠ, ସେଥିପାଇଁ କୁହାଯାଏ ମ୍ୟାଥ୍ ମ୍ୟାଜିକ୍, ହେଲା। ତାର ନାଁ ଦିଆଯାଇଛି ମ୍ୟାଥ୍ ମ୍ୟାଜିକ୍। ଏବେ ଧରିକି ଚାଲ, ହେଲା, ଇଣ୍ଟରେଷ୍ଟ ଦେଇକି ପାଠ ପଢ଼, ହେଇଯିବ। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍, ଦେଖିବା କ'ଣ ଦେଇଛି। ଆଉ ଏସବୁ କ'ଣ ସିଲେକ୍ଟେଡ୍ କ୍ୱେଶ୍ଚିନ୍, ଆଉ ଏଇ ରିଲେଟେଡ୍ କ୍ୱେଶ୍ଚିନ୍ ହିଁ ତୁମର ଆସିବ ଏକ୍ଜାମ୍ରେ, ଠିକ୍ ଅଛି? ତ ଲାଗି ପଡ଼। ଦେଖ, କ୍ୱେଶ୍ଚିନ୍ ପଢ଼। Which one of the following number is divisible by 3? ବହୁତ ଇଜି ଅଛି, ଡିଭିଜିବୁଲ୍ ବାଇ 3। ମୁଁ ତୁମକୁ ପଢ଼େଇଛି, 11 ପଢ଼େଇଛି, 9 ପଢ଼େଇଛି, 3 ବି ଆସିଗଲା। ଦେଖ, 99 ହୁଏ, 34 ହୁଏ, ସରି, 44 ହୁଏ, 33 ହୁଏ। ତ ଏତେ ବଡ଼ ବଡ଼ ଦେଉନି, ତୁମକୁ ଇଜିଲି ଦେଉଛି। ଆଇଦର ଦେବ 11 ଦେବ, 9 ଦେବ, 3 ଦେବ, 4 ଦେବ, ଏସବୁ ଭ୍ୟାଲ୍ୟୁ ଦିଏ, 8 ଦେବ, ଅଧିକା ଆଉ ହାଇ ଲେଭେଲକୁ ଯିବନି ଏଠି, ହେଲା। ତ ଦେଖ, ନିମ୍ନୋକ୍ତ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁଟି 3 ଦ୍ୱାରା ବିଭାଜ୍ୟ? ମାନେ ଏଇ ଯେଉଁ ତିନିଟା ଅପସନ୍କୁ ଦେଖି କରିବାର ଅଛି। ଏ ଯେଉଁ ଚାରିଟା ନମ୍ବର ଦେଇଛି କି ନାହିଁ, ତ 3 ଦ୍ୱାରା ବିଭାଜ୍ୟ କିଏ ଦେଖିବ? ଦେଖ, ମୁଁ ଦୁଇଟା ପ୍ରୋସେସ୍ ବତେଇବି ତାଙ୍କୁ। କେତେଟା? ଦୁଇଟା ପ୍ରୋସେସ୍ ବତେଇବି। ତ ଦେଖ, ଫାର୍ଷ୍ଟ ପ୍ରୋସେସ୍ ମୁଁ ବତାଉଛି, ହେଲା, କେମିତି ହେଉଛି ଦେଖ। ତ 3 ଦ୍ୱାରା ବିଭାଜ୍ୟ ପାଇଁ ଯେଉଁ ଦେଖ, ଫାର୍ଷ୍ଟ ମୁଁ ନେଇକି ୟାକୁ କରୁଛି, ମୁଁ ଗୋଟେ କରି ସେ ଅନୁସାରେ ଜାଣିପାରିବ। ଯେତେ 3 ଦ୍ୱାରା ବିଭାଜ୍ୟ କହୁଛି, ତ 3 ଦ୍ୱାରା ବିଭାଜ୍ୟ ପାଇଁ ଅଙ୍କମାନଙ୍କ ସମଷ୍ଟି ହୁଏ, ଅଙ୍କମାନଙ୍କର ସମଷ୍ଟି, ସମଷ୍ଟି ମାନେ ଯୋଗଫଳ ବା ସମ୍। ତ 8 plus 1 plus 6 plus 8, ବୁଝିପାରିଲ? ତାମାନେ ଅଙ୍କମାନଙ୍କୁ ସେ ମିଶାଅ କହୁଛି। ମିଶାଇଲା ପରେ କ'ଣ କରିବ? 3ରେ ହରଣ କରିଦେବ। କ'ଣ କରିବ? 3ରେ ହରଣ କରିଦେବ। ଦେଖ, 8ରେ 1 ମିଶିଲା କେତେ? 9। 9ରେ 6 ମିଶିଲା କେତେ? 15। 15ରେ 8 ମିଶିଲା କେତେ? 23। ଠିକ୍ ଅଛି। 8ରେ 1 ମିଶିଲା କେତେ? 9। 9 6 କେତେ? 15। 15 8 ମିଶିଲା କେତେ? 23। ତ ମୋତେ କୁହ, 23ଟା ଯଦି ମୁଁ 3ରେ ହରଣ କରିବି, ସେ କଟିବ କି? କଟିବନି, କାରଣ 3 ପଣିକିଆରେ 23 ନାହିଁ। ତାମାନେ ଇଏ ହେବ କି? ଇଏ ହେବନି। ବୁଝିହେଲା? ଦେଖ, ସେକେଣ୍ଡକୁ ଆମେ ଅପସନ୍କୁ ଦେଖିବା ଏବେ। ସେକେଣ୍ଡ ଇଏ ତ ନାହିଁ, ମାନେ ନେକ୍ସଟକୁ ଆପ୍ଲାଏ କରିବା ଆଉ ଗୋଟେ ରୁଲ୍ଟା। ତ ପ୍ରଥମ ରୁଲ୍ ଜାଣିଲ, ଇଏ ଲେଖିଦେଇଥା ପ୍ରୋସେସ୍ 1। ଏ ପ୍ରୋସେସ୍ 2ରେ ଦେଖିବ କେମିତି କରିବା, ଠିକ୍ ଅଛି? ତ ପ୍ରୋସେସ୍ 1ରେ ଏଇ ଟାଇପ୍ ତୁମେ କରିପାରିବ, ଯେଉଁଟା ତୁମକୁ ଇଜିଲି କରିପାରିବ ସେଇଟା ଟ୍ରାଏ କର, ଠିକ୍ ଅଛି? ଦେଖ, ଏବେ ମୁଁ ଯଦି ସେକେଣ୍ଡ ନମ୍ବରକୁ ନେଉଛି, ଦେଖିବା, ଚେକ୍ କରିବା। ସେକେଣ୍ଡ ନମ୍ବର କ'ଣ ଦେଇଛି? 4599 ଦେଇଯାଇଛି, ଠିକ୍ ଅଛି? ତୁମେ ଆଇଦର 3 କନଭର୍ଟ କରିପାରିବ କିମ୍ବା 9 କନଭର୍ଟ କରିପାରିବ। 9 କ'ଣ ପାଇଁ କନଭର୍ଟ କରିପାରିବ? କାହିଁକିନା 9ଟା 3 ପଣିକିଆରେ ଅଛି। 3 ତିରି 9 ହେଉଛି କି ନାହିଁ? 3 ଦୁଣେ 6, 3 ତିରି 9, 6 ବି କରିପାରିବ। ମାନେ 3ର ଟେବୁଲରେ ବା ପଣିକିଆରେ ଯିଏ ଯିଏ ଥିବ, ତ ସେଇ ଆକାରରେ କନଭର୍ଟ କରିପାରିବ। ଦେଖ, 9ଟା 3 ପଣିକିଆରେ ଅଛି କି ନାହିଁ? କଟିଗଲା, ଇଏ ବି କଟିଗଲା। ଆଚ୍ଛା, ମୋତେ କହ, 5ରେ 4 ମିଶିଲେ କେତେ? ଯଦି 5କୁ 4 ମିଶାଇବି, କେତେ ହେଲା? ସେ 9 ହେଉଛି। ଆଉ 9ଟା 3 ପଏଣ୍ଟ ଅଛି କି ନାହିଁ? ଅଛି, ମାନେ ସେ କଟିଗଲା। ତ ମୋତେ କୁହ, ଏଇ ନମ୍ବରଟା 3ରେ ବିଭାଜ୍ୟ ହେବ କି ନାହିଁ? ହେଇଯିବ। ତ ଆନ୍ସର୍ କେତେ? ଏଇଟା ହେଇଯିବ। ବୁଝିପାରିଲ? ଦୁଇଟା ଅପସନ୍କୁ ଦୁଇଟା ଆମେ ଟ୍ରିକ୍ ଆପ୍ଲାଏ କରିଦେଲେ ହେଇଗଲା, ପ୍ରୋସେସ୍ 1, ପ୍ରୋସେସ୍ 2। ବୁଝିପାରିଲ? ତ ଆନ୍ସର୍ କେତେ ଆମର ହେଲା? 4599। ବୁଝିପାରିଲ? ୟାକୁ କରିବ, ଦେଖ, ଏମାନେ ଡିଭିଜିବୁଲ୍ ହେବେନି, ବିଭାଜ୍ୟ ହେବେ ନାହିଁ 3 ଦ୍ୱାରା। କ୍ଲିୟର ହେବ ସମସ୍ତେ? 3 ଦ୍ୱାରା ବିଭାଜ୍ୟ, ଠିକ୍ ଅଛି, ହେଉଛି ସମସ୍ତଙ୍କର। ଚାଲ, ଏବେ ଯେଉଁ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଥାର୍ଡ଼ ନମ୍ବର କ'ଣ ଦେଖିବା। ପଢ଼ କ୍ୱେଶ୍ଚିନ୍କୁ। ସେ ଦେଇଛି sum of two number is 25। Sum of ମାନେ କ'ଣ? ଦୁଇଟା ସଂଖ୍ୟାର ଯୋଗଫଳ ଦେଲା 25, and their difference is 13, ମାନେ ଦୁଇଟା ସଂଖ୍ୟାର ଅନ୍ତର ଦେଲା କେତେ? 13, ମାନେ 13 ଦେଲା। Find their product. Product ମାନେ କ'ଣ? ଗୁଣଫଳ ବା ଉତ୍ପାଦ। ଠିକ୍ ଅଛି, ବୁଝିପାର କ୍ୱେଶ୍ଚିନ୍? ତାହେଲେ ଦୁଇଟି ସଂଖ୍ୟାର ମିଶ୍ରଣ ବା ଯୋଗଫଳ କେତେ? 25 ହେଉଛି। ସେମାନଙ୍କ ମଧ୍ୟରେ ପାର୍ଥକ୍ୟ, ପାର୍ଥକ୍ୟ ମାନେ କ'ଣ? ବିୟୋଗ। କେତେ ହେଉଛି? 13 ହେଉଛି। ତ ସେମାନଙ୍କର ଉତ୍ପାଦ, ଉତ୍ପାଦ ମାନେ କ'ଣ? ଗୁଣନ। ଉତ୍ପାଦ ମାନେ କ'ଣ? ଗୁଣନ। ତ ଗୁଣନ କେତେ ପଚାରିଛି। ଦେଖ, ତୁମକୁ ପୁରା ସିମ୍ପଲ୍ ୱେରେ ବତାଉଛି। ଦୁଇଟା ସଂଖ୍ୟା ମନେକର, ଦୁଇଟା ସଂଖ୍ୟା ଏ ଗୋଟେ ହେଲା, ବି ଗୋଟେ ହେଲା, ତାର ଭ୍ୟାଲୁ କେତେ ହେଉଛି? 25। ବୁଝ, ଦୁଇଟା ସଂଖ୍ୟାର ଯୋଗଫଳ ବା ସମ୍ କେତେ ହେଇଯାଏ? 25 ହେଇଯାଏ। ତାପରେ କ'ଣ କହିଲା? And their difference is, difference ମାନେ କ'ଣ? ତାଙ୍କର ଅନ୍ତର। ଏ ମାଇନସ୍ ବି ମାନେ କେତେ ହେଇଯିବ? 13। ବୁଝିପାରିଲ? ବି ବି କାଟିଦିଅ। ଇଏ କେତେ ହେଲା? 2a। ତାମାନେ 2a equal to କେତେ ହେଇଗଲା ଆମର? ଇଏ ମିଶିଲା 38। ଆପେ ଆପେ କଲର୍ ଚେଞ୍ଜ ହେଉଛି। ଠିକ୍ ଅଛି, ଚାଲ, କିଛି କଥା ନୁହେଁ। ତାମାନେ ଏର ଭ୍ୟାଲୁ କେତେ ହେଇଗଲା? 38। ଯଦି ମୁଁ ୟାକୁ କାଟିବି, କେତେ ହେଇଗଲା? 19। କେତେ ହେଲା? 19। ଯଦି ଗୋଟେ ଭ୍ୟାଲୁ 19 ହେଲା, ମୋତେ କୁହ ଆଉ ଗୋଟେ ଭ୍ୟାଲୁ କେତେ ହେଇଯିବ? ଦୁଇଟା ମିଶିଲେ 25 ହେଉଛି। ଯଦି ଗୋଟେ 19 ପାଇଗଲା, ଦେଖ, 19 ପାଇଲ ତ 25ରୁ 19 ଗଲେ କେତେ ହେଲା? ଆଉ ଗୋଟେଟା ହେବ 6 ହେଇଯିବ। ବୁଝିପାରିଲ? ତାହେଲେ 19ରୁ ଯଦି ୟାକୁ ମାଇନସ୍ କରିଦେବ, କେତେ ହେଇଯିବ? 6 ହେଇଯିବ କି ନାହିଁ? କ୍ଲିୟର ହେଲା? ଏବେ ଆସ ତ, ଦୁଇଟା ସଂଖ୍ୟା ପାଇଲେ କେତେ? ଗୋଟେ ହେଲା 19, ଗୋଟେ ହେଲା 6। ଠିକ୍ ଅଛି। ସେ କହୁଛି ଫାଇଣ୍ଡ there product. Product ମାନେ ଗୁଣନ। ଗୁଣନ କରିଦିଅ। ତ 19 ଗୁଣନ 6 କରିଦିଅ। ତ 19 ଗୁଣନ 6 କଲେ କେତେ? 19 କେତେ ହେଇଯିବ? 114 ଆନ୍ସର୍ ହେଇଯିବ। ବୁଝିପାରିଲ? ତାମାନେ ଫାଇଣ୍ଡ there product ମାନେ ସେ ଗୁଣଫଳ କେତେ ହେଇଯିବ? 114 ହେଇଯିବ, ମାନେ 140, 114 ହେଇଗଲା ଆନ୍ସର୍। ବୁଝିହେଉଛି ସମସ୍ତଙ୍କୁ? ଚାଲ, କରି କରି ଚାଲ, ମଜା ଆସିଯିବ। ଠିକ୍ ଅଛି। आपकी बार आग तो लगाना है, आग के साथ क्या करना है? जंगल में जाके बुझाना भी है। ठीक है, चलो। ମାନେ ଜଙ୍ଗଲରେ ବି ଆମେ କାମ କରିବା ଅଛି ଏବେ। ଠିକ୍ ଅଛି। ଦେଖ, କ୍ୱେଶ୍ଚିନ୍ ପଢ଼, ସିମ୍ପ୍ଲିଫାଏ ଦେଇଛି। ଆଉ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସେ, ଆଉ ଯଦି ନ ଜାଣିଥିବ ଭୁଲ କରିଦେବ। ଦେଖ, ମାଇନସ୍ ଦେଇଛି, ମାଇନସ୍ ହେଲେ ଆଖାପାଖା ହେଇଯାଏ ପିଲାମାନଙ୍କର। ଠିକ୍ ଅଛି। ତ ଦେଖ, ସେ ଦେଲା 125 ରିଲେଟେଡ୍ ହିଁ ଦେବ, ତାର ପାୱାର ଦେଲା -2/3 ଦେଲା। କ'ଣ ଦେଲା? 125, ତାର ପାୱାର ଦେଲା -2/3 ଦେଲା। ତାମାନେ ୟା ସାଙ୍ଗେ ରିଲେସନ୍ ଦେଇଥିବ କିଛି ନା କିଛି। ଯଦି ମନେକର ମୁଁ ଲେଖିବି, ମୋତେ କୁହ, ଏଇ ଯେଉଁ 125 କାହାର କ୍ୟୁବ୍ ହେଇଯିବ? କ୍ୟୁବ୍ ମାନେ ଜାଣିଛ? ଘନଫଳ କାହାର କହିଲ? ଯଦି ମୁଁ ଘନମୂଳ ବାହାର କରିବି, 5ର ଘନମୂଳ ହେଇଯିବ। ଆଉ 5କୁ ଯଦି ତୁମେ ତିନିଥର ଗୁଣନ କରିବ, 5କୁ କେତେ ଥର ଗୁଣନ କରିବ? ତିନିଥର ଯଦି ଗୁଣନ କରିଦେବ, ତାର ଭ୍ୟାଲୁ କେତେ ହେଇଯାଏ? 125 ହେଇଯାଏ। ଠିକ୍ ଅଛି, ବୁଝିପାରିଲ କି ନାହିଁ? ତାମାନେ 5 ଇଣ୍ଟୁ 5 ଇଣ୍ଟୁ 5 କଲେ 125 ହେଇଯାଏ। ତାମାନେ ୟାକୁ ତୁମେ 5ରେ କନଭର୍ଟ କରିଦିଅ। ଫାର୍ଷ୍ଟ କାମ ହେଲା କ'ଣ କରିବ? କନଭର୍ଟ କରିଦେବା। ଦେଖ, ଯଦି ମୁଁ କନଭର୍ଟ କରିଦେବି, ଇଏ କେତେ ହେଇଯିବ? 5 ଟୁ the power 3। 5କୁ ତିନିଥର ଗୁଣନ କର ଯାହା, 5ର ପାୱାର 3 ଲେଖିବା ସେଇଆ। ତାମାନେ ମୁଁ କେତେ ଲେଖିପାରିବି? 5 ଟୁ the power 3 ଲେଖିପାରିବି। ତାର ପାୱାର କେତେ ଅଛି? 2/3। ଦେଖ, ସ୍କୋୟାର ଇଣ୍ଡିସେସ୍ର ଆସିଯାଉଛି। ଯେତେବେଳେ ଘାତ, ୟାକୁ କ'ଣ କୁହାଯାଏ? ଏକ୍ସପୋନେଣ୍ଟ ବା ଘାତ କହୁ। ୟାକୁ କ'ଣ କହୁ? ବେସ୍ କହୁ। ଘାତର ଘାତ କ'ଣ ହେଇଯାଏ? ଗୁଣନ ହେଇଯାଏ। ଯଦି ୟାକୁ ମୁଁ ଗୁଣନ କରିବି, ଏ 3 ଦୁଣେ 6 ହେଇଯିବ, ଇଏ ଡିଭାଇଡେଡ଼ ବାଇ 3 ହେଇଯିବ। ତ ନ କରିକି ମୁଁ ସିଧା ୟାକୁ କାଟିଦେବି। ବୁଝିପାରିଲ? ତ ଆମର ଭ୍ୟାଲୁ କେତେ ହେଇଗଲା? 5 to the power -2। ଏତିକି ଆନ୍ସର୍ ଦେଇଛି କି ଦେଖିଲ? ଦେଇନି। ତାମାନେ ପାୱାରକୁ ଯଦି ମାଇନସ୍ ଥିବ, ଯେତେବେଳେ ଦେଖ, ଯେତେବେଳେ ପାୱାରଟା ଆମର ମାଇନସ୍ ଥାଏ, ତାକୁ ପ୍ଲସ୍ କରିବା ପାଇଁ 1 ସହିତ ଡିଭାଇଡ଼ କରିବାକୁ ପଡ଼େ। ମାନେ କେତେ ଲେଖିବା? 1 ଡିଭାଇଡେଡ଼ ବାଇ 5ର ସ୍କୋୟାର। ଠିକ୍ ଅଛି। କ'ଣ କହିଲି ବୁଝିଲ? ଯେତେବେଳେ ମାଇନସ୍ ଭ୍ୟାଲୁ ଦେଉଛି, ତୁମେ କ'ଣ କର? 1 ବାଇ ନେଇଯିବ, ହେଲା। ସେତେବେଳେ ସେ ଘାତଟା କ'ଣ ହେଲା? ପ୍ଲସ୍। ଦେଖ, ମାଇନସ୍ ଥିଲା, ପ୍ଲସ୍ ହେଇଗଲା। ବୁଝିପାରିଲ? ତ 1 ବାଇ ମୁଁ କେତେ ଲେଖିପାରିବି? 1 ବାଇ 5ର ସ୍କୋୟାର ଯେ କେତେ ହେଇଯିବ? 25। ତ ମାନେ କେତେ ହେଲା ଆନ୍ସର୍? 1 ବାଇ 25। ଦେଖିଲ, ଆମର 1 ବାଇ ଦେଇଛି କି? ଦେଇନି। ତ ଆନ୍ସର୍ ଆମର ପରଫେକ୍ଟ ଆନ୍ସର୍ କେତେ? 1 ବାଇ 25।
କେଉଁଠି ଅପସନ୍ ଗୋଟେ ଏପଟେ ସେପଟେ ଟାଇପିଂ ଆମର ଟିକେ ହେଇଥିବ, ଠିକ୍ ଅଛି। ତାମାନେ ଆନ୍ସର୍ କେତେ? 1/25। ଏମାନଙ୍କୁ ମାରିବନି, ଠିକ୍ ଅଛି। ତ ମୁଁ ଯେଉଁଟା ଗୋଟେ ଚେଞ୍ଜ କରିଦେଉଛି, ହେଲା। ୟାକୁ ମନେ କରିଦିଅ 1/25, ଠିକ୍ ଅଛି। ତ ସେ ଅନୁସାରେ ଯଦି ମୁଁ ମାରିବି କାହାକୁ? ୟାକୁ 1/25। ଅପସନ୍ ତ ମୁଁ ଦେଇଥିବ, କାରଣ ଟାଇପିଂ ଟିକେ ଏପଟ ସେପଟ ହେଇଯାଏ, ଠିକ୍ ଅଛି। ତ ମ୍ୟାନେଜ୍ କରିନେବ। ତ ବୁଝିପାରିଲ କେମିତି ହେଲା ନା ଆଉ ଥରେ ବୁଝେଇବା? ଠିକ୍ ଅଛି, ବୁଝିପାରିଲ ସମସ୍ତେ? I Hope ସମସ୍ତେ ବୁଝିଥିବ। ଚାଲ ଯିବା ନେକ୍ସଟ। ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। ଇଏ ବି ସେଇ ପାୱାର ଇଣ୍ଡିସେସ୍ର କ୍ୱେଶ୍ଚିନ୍ ଦେଇଛି, ହେଲା। ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସେ। ସେ ଦେଇଛି ଏ 15 to the power 4 into 15 to the power କେତେ ଦେଲା? ୱାଇ ଦେଲା, ଠିକ୍ ଅଛି। ଆଉ equal to 15 to the power 6 ଦେଲା। Find the value of x ପଚାରିଛି। କ'ଣ ପଚାରିଛି? Find the value of x. Sorry, ଏଠି ୱାଇ ଦେଇଛି ମାନେ ୟାକୁ ୱାଇ ପଚାରିଥିବ, ହେଲା। ୟାକୁ ୱାଇ କରିଦିଅ, ଠିକ୍ ଅଛି। ଆମ ଟାଇପର ମାନେ ଟିକେ ଭୁଲ କରିଦେଉଛନ୍ତି ଆଉ ହଉ, କିଛି କଥା ନୁହେଁ, ତୁମ ପାଇଁ ଆମେ ଲେଖିବା। ଆଉ ତାମାନେ କ'ଣ ହେବ ଏଠି? ୱାଇ। ତାମାନେ ୱାଇର ଭ୍ୟାଲୁ ସେ ପଚାରିଛି, କାହିଁକିନା ଏକ୍ସ ଏଠି ନାହିଁ ମାନେ ଏକ୍ସ ବାହାରିବନି, ତାମାନେ ୱାଇ ହିଁ ବାହାରିବ, ଠିକ୍ ଅଛି। କ୍ଲିୟର ସମସ୍ତେ? ଦେଖ ତ, ସେ କ'ଣ କହୁଛି? 15 to the power 4 into 15 to the power y equal to 15 to the power କେତେ? 6 ଦେଲା। କ୍ଲିୟର ହେଲା? କ୍ୱେଶ୍ଚିନ୍ ବୁଝିଲ? Find the value of y. ତ ମୋତେ କୁହ, ଏଇ ଜାଗାରେ ଦେଖ, ଏଠି କ'ଣ ଅଛି? ଏଇଟା କ'ଣ କୁହାଯାଏ? ବେସ୍। ଏ ବେସ୍ ହେଇଗଲା, ଏଇଟା କ'ଣ ହେଲା? ତାର ଏକ୍ସପୋନେଣ୍ଟ। ଇଏ ବେସ୍ ହେଲା, ତାର ଏକ୍ସପୋନେଣ୍ଟ। ବୁଝିପାରୁଛ? ଇଂଲିଶର ୱାର୍ଡ଼ ବୁଝିପାରୁଛ କି ନାହିଁ? ଓଡ଼ିଆରେ ମୁଁ କହିଦେଉଛି। ଯଦି ଓଡ଼ିଆରେ କହିବା, ୟା କ'ଣ ହେବ? ଇଏ ହେଇଯିବ ତାର ଆଧାର, ଏସବୁ ଆଧାର, ଠିକ୍ ଅଛି। ଆଉ ଏମାନେ ଯେଉଁ ଅଛନ୍ତି, ଏମାନଙ୍କୁ କୁହାଯାଏ ଘାତ। ତାମାନେ ଆଧାର ଘାତ ଦେଇଦେଇଛି ଆଉ ପଚାରିଛି କ'ଣ? ୱାଇର ଭ୍ୟାଲୁ ପଚାରିଛି। ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିବ, ଦେଖ କେମିତି କରିବ। ଦେଖ, ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସେ, ଦେଖ ମୋତେ ଆଧାର ଯେତେବେଳେ ସମାନ ଥାଏ ଆଉ ଗୁଣନ ହେଇକି ଥାଏ, ରୁଲ୍ ଅଛି ଗୋଟେ, ୟା ପରେ ଆସିବ କ୍ୱେଶ୍ଚିନ୍, ହେଲା। ଏ କ୍ୱେଶ୍ଚିନ୍ ଆସୁଛି ବାର ବାର, ହେଲା। ତ 15 ଅଛି ଏଠି ଆଧାର, ଇଏ ବି 15 ଅଛି ଆଧାର। ଯେତେବେଳେ ଆଧାର ସମାନ ଥାଏ, ଗୁଣନ ହେଇକି ଥାଏ, ତ ଘାତ ଦୁଇଟା କ'ଣ ହେଇଯିବ? ଯୋଗ ହେଇଯିବ, ମିଶିଯିବ। ତ ମୁଁ ଲେଖିପାରିବି 15 to the power 4 plus y ଲେଖିପାରିବି କି ନାହିଁ? ଇକ୍ୱାଲ୍ ଦେଇଛି 15 to the power 6। ବୁଝିହେଲା ଏତିକି? ଫାର୍ଷ୍ଟ ଷ୍ଟେପ୍ଟା କ'ଣ ହେଲା? ଯେତେବେଳେ ଇକ୍ୱାଲ୍ ଦେଉଛି, ଇକ୍ୱାଲ୍ ହେବ, ଠିକ୍ ଅଛି। କରୁଥିବ ଆଉ ଜାଣିଥିବ। ଦେଖ, ଏବେ ୟାକୁ ଦେଖ, ଇଏ ଦେଇଛି 15 ଦେଇଛି, ଇଏ ବି 15 ଦେଇଛି। ତାହେଲେ ଏଇ ଜାଗାରେ ଆଧାର କ'ଣ ଅଛି? ସମାନ ଅଛି। ଯେତେବେଳେ ଜାଣିଥାଅ ଆଧାର ସମାନ ଥାଏ, ଘାତ ଦୁଇଟା କ'ଣ ହେଇଯିବ? ସିଏ ବି ସମାନ ହେଇଯିବ। ତ ମୁଁ ଲେଖିପାରିବି 4 plus y equal to କେତେ ହେଇଯିବ? 6 ହେଇଯିବ। ବୁଝିପାରିଲ କି ନାହିଁ? ଆଧାର ସମାନ ଥିଲେ ଘାତ ବି ସମାନ ହେଇଯାଏ। ତ ସେ ଅନୁସାରେ ସମାନ ହେଇଗଲା। ଆଉ ୱାଇ ଆମକୁ ମାଗିଛି, ତ ୱାଇର ଭ୍ୟାଲୁ କେତେ ହେଇଯିବ? ତ ୱାଇ ଇକ୍ୱାଲ୍ ଟୁ 6, ଇଏ ପ୍ଲସ୍ ଅଛି ସେପଟେ ମାଇନସ୍ ହେଇଗଲା। ତ କେତେ ହେଲା ଆନ୍ସର୍? 2। ଠିକ୍ ଅଛି, ବୁଝିପାରିଲ ସମସ୍ତେ? ତ ୱାଇର ଭ୍ୟାଲୁ କେତେ ପାଇଲ? 2। ତ ଆନ୍ସର୍ କେତେ ହେଇଗଲା? 2। ଠିକ୍ ଅଛି, ବୁଝି ହେଉଛି କେମିତି ହେଉଛି? ଠିକ୍ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 6 ନମ୍ବର ଦେଖ କ'ଣ ଦେଇଛି। ଦେଖ, ଯେଉଁ ରୁଲ୍ଟା ଆମେ ଆପ୍ଲାଏ କରିଥିଲେ, ସେଇ ରୁଲ୍ଟା ଆସିଯାଇଛି ଏଠି, ହେଲା। ତମେ ୟାକୁ ଟ୍ରାଏ କର, ଏଇଟା ବହୁତ ଇଜି କ୍ୱେଶ୍ଚିନ୍ ଅଛି, ଟ୍ରାଏ କର। ପ୍ରଥମେ ସେ କହିଛି, which one of the following formula is not correct? ତାମାନେ ଏଇ ଯେଉଁ ନିମ୍ନରେ ଦିଆହେଇଛି, ତାଙ୍କ ମଧ୍ୟରୁ କେଉଁଟା କରେକ୍ଟ, not correct କହି। ଦେଖ, not correct ମାନେ ଠିକ୍ ନୁହେଁ। କେଉଁଟା ଠିକ୍ ନୁହେଁ ଚେକ୍ କର, ଏଇଠି ଚେକ୍ କରିଦେବ, ହେଲା। ଦେଖ, ଯେତେବେଳେ ଆଧାର ସମାନ ଥାଏ, ଗୁଣନ ବେଳେ ଘାତ କ'ଣ ହେଇଯାଏ କହିଲି? ମିଶିଯାଏ। ଦେଖ ତ, a to the power m plus n, ଇଏ ମାନେ ଠିକ୍ ଅଛି, ଠିକ୍ ଅଛି, ମାନେ ଏ ଭ୍ୟାଲୁଟା ଠିକ୍ ଅଛି। ନେକ୍ସଟକୁ ଆସ। ଦେଖ, ଯେତେବେଳେ ଏ ଦେଇଛି ଏଠି, ଏ ର ପାୱାର ଏମ୍, ବି ର ପାୱାର ଏମ୍, ଆଧାର ଦେଖ ଅଲଗା ଅଲଗା ଦେଇଛି, ଠିକ୍ ଅଛି। ଆଧାର ଅଲଗା ଅଲଗା ଦେଇଛି ଆଉ ଗୁଣନ ହେଇଛି, କିନ୍ତୁ ପାୱାର ଦେଖ, ଘାତ, ସରି, ହଁ, ଘାତ କ'ଣ ଦେଇଛି? ସମାନ ଅଛି। ଆଧାର ଅଲଗା ଅଲଗା ଅଛି, କିନ୍ତୁ ଘାତ ଦୁଇଟା ସମାନ ଅଛି, ହେଲା। ସେତେବେଳେ ଦେଖ, ଏଇ ଦୁଇଟା ଇଣ୍ଟୁ ହେଇଯିବ, ତାର ପାୱାର କମନ୍ ଆସିଯିବ। ତାମାନେ ଏ ବି ଇଣ୍ଟୁ ଏ ବିର ପାୱାର ଏମ୍ ହେଇଯିବ। ଦେଖ, ଘାତ ସମାନ ଅଛି କିନ୍ତୁ ଆଧାର ଅଲଗା ଅଛି, ମାନେ ଆଧାର ଦୁଇଟା ଗୁଣନ ହେଇଗଲା, ମାନେ ଆଧାର ଦୁଇଟା ଗୁଣନ ହେଇଯିବ ଆଉ ତାର ପାୱାର ଯେଉଁଟା ଥିବ କମନ୍ ଆସିଯିବ, ଠିକ୍ ଅଛି। ତ ଏ ଭ୍ୟାଲୁ କେତେ? ଏ ବିର ପାୱାର ଏମ୍ ହେଇଯିବ। ତାମାନେ ଇଏ ବି ଠିକ୍ ଅଛି, ଠିକ୍ ଅଛି। ଏବେ ନେକ୍ସଟକୁ ଚେକ୍ କର। ଦେଖ, ଏଇ ଜାଗାରେ ଏ ଘାତ କେତେ ଅଛି? ସରି, ଆଧାର କେତେ ଅଛି? ଏ ଆଧାର କେତେ ଅଛି? ବେସ୍ କେତେ ଅଛି? ଏ। ତ ଆଧାର କ'ଣ ଅଛି ଆମର ଏଠି? ସମାନ ଅଛି। ତ ଆଧାର ସମାନ ଅଛି ଆଉ ଗୁଣନ ବେଳେ ଏ ଦୁଇଟା କ'ଣ ହେଇଯିବ? ମିଶିଯିବ। କିନ୍ତୁ ନ ମିଶେଇକି ଏଇ ଜାଗାରେ ଦେଖ ଗୁଣନ କରିଦେଇଛି। କ'ଣ କରିଛି? ଗୁଣନ କରିଦେଇଛି। ଯୋଗ ହେବା ଜାଗାରେ ସେ ଗୁଣନ, ମାନେ ଏଇ ଜାଗାରେ ଏମ୍ ପ୍ଲସ୍ ଏନ୍ ହେବା କଥା, ଏ ରୁଲ୍ଟା ହେବା କଥା, କିନ୍ତୁ ଦେଲା କେତେ? ଏମ୍ ଇଣ୍ଟୁ ଏନ୍ ଦେଲା। ତାମାନେ ଏଇଟା ପୁରା ଭୁଲ ଅଛି। ତ ଆନ୍ସର୍ ଆମର କେଉଁଟା ହେଇଯିବ? ସିଟା ହେଇଯିବ ଆନ୍ସର୍। ତ ଆନ୍ସର୍ କେଉଁଟା ହେଇଯିବ? ସିଟା ହେଇଯିବ ଆନ୍ସର୍, ଠିକ୍ ଅଛି। ତ ଆନ୍ସର୍ କେଉଁଟା ଆମର? ସି ହେଇଯିବ, ଆନ୍ସର୍। ତ ସି କୁ ଟିକ୍ କରିଦେବ। ଠିକ୍ ଅଛି, ବୁଝିପାରିଲ? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ଇଏ ବି ସେଇ ଟାଇପ୍ର। ଦେଖ, କ୍ୱେଶ୍ଚିନ୍ ଦେଇଛି, if ପଢ଼ ପ୍ରଥମେ, if two, sorry, if to the power କେତେ ଦେଇଛି? ମାଇନସ୍ ଏ, ମାନେ ଟୁର ପାୱାର ଦେଲା କେତେ? ମାଇନସ୍ ଏ ଇକ୍ୱାଲ୍ ଟୁ ଦେଇଛି କେତେ? 1/64। କେତେ ଦେଲା? 1/64। What is the value of a? ମାନେ ଏ ର ଭ୍ୟାଲୁ କେତେ ପଚାରିଛି। ଠିକ୍ ଅଛି। ତ ଦେଖ, ଯେତେବେଳେ ଏଇ ଟାଇପ୍ର ଆସୁଛି, ତୁମେ କନଭର୍ଟ କରି ଦେଖ, ବେସ୍ ଦେଇଛି କେତେ? ଟୁ ଦେଇଛି। ତ ତୁମେ ଯେଉଁ ବି ଭ୍ୟାଲୁ ଦେଇଥିବ, ଜାଣିଥାଅ, ଯେଉଁଟା ବେସ୍ ଥିବ ହେଲା, ସେଇ ବେସ୍ରେ କରିବ। ବେସ୍ ମାନେ କରୁଛ ଆଧାର, ସମାନ ଆଧାର। ଯଦି ୟାକୁ ମୁଁ ଟୁ ଆକାରରେ କନଭର୍ଟ କରି ଦେଖ କେମିତି ଲେଖିବି। ଟୁର power minus a equal to, ୟାକୁ ମୁଁ ଲେଖିବି, ମୋତେ କୁହ, ଟୁର ପାୱାର କେତେ ନେବି ଯେ କି 64 ହେବ? ଯଦି ଦୁଇକୁ ଗୁଣନ କରି କରି ଯିବ, ଦୁଇ ଦୁଣେ ଚାରି, ଚାରି ଦୁଣେ ଆଠ, ଆଠ ଦୁଣେ 16, 16 ଦୁଣେ 32, 32 ଦୁଣେ 64। ମାନେ କେତେ ଥର ଗୁଣନ କଲେ 64 ଅଛି? ଛଅ ଥର। ତ ମୁଁ ଲେଖିପାରିବି ଟୁର ପାୱାର ସିକ୍ସ। ବୁଝିପାରିଲ କି ନାହିଁ? ନା ଲେଖିଦେବା। ଦେଖ କେମିତି ହେଉଛି, 2 into 2 into 2 into 2 into 2 into 2 କରି କରି ଚାଲ। କେତେ ଥର ଦେଖ, ଦୁଇ ଦୁଣେ ଚାରି, ଚାରି ଦୁଣେ ଆଠ, ଆଠ ଦୁଣେ 16, 16 ଦୁଣେ 32, 32 ଦୁଣେ 64। ତ କେତେ ଥର ଗୁଣନ କରୁଛ? ଛଅ ଥର। ହେଲା, ଛୋଟ ଛୁଆଙ୍କୁ ପଢ଼ିଲା ଭଳି ପଢ଼ଉଛି, ଠିକ୍ ଅଛି, ବୁଝିପାରୁଥିବ ସମସ୍ତେ। ତ ଟୁକୁ କେତେ ଥର ଗୁଣନ କରୁଛ? ଛଅ ଥର। ଛଅ ଥର ଗୁଣନ କଲେ କେତେ ଲେଖିପାରିବା? ଟୁର ପାୱାର ସିକ୍ସ ଲେଖିପାରିବା। ଆଉ ସେ ଜିନିଷଟା ଲେଖା ହେଇଛି। କିନ୍ତୁ ଏ ଜାଗାରେ ମାଇନସ୍ ଏ ଦେଲା, କ'ଣ ଦେଲା? ମାଇନସ୍ ଏ ଦେଲା, କିନ୍ତୁ ଅଛି କେତେ? 2 to the power minus, sorry, 2 the power 6 ଦେଇଛି। ଦେଖ, ମନେ ପକା ପୂର୍ବ କ୍ୱେଶ୍ଚିନ୍ଟା 5 to the power minus 2 ଥିଲା। ଦେଖ, 5 to the power minus 2 ଥିଲା। ଯେତେବେଳେ ୟାକୁ ଆମେ ପ୍ଲସ୍ କଲେ କ'ଣ କରିଥିଲେ? 1 by 5 to the ଫାଇଭ୍ର ସ୍କୋୟାର କରିଥିଲେ। ୟାକୁ ସେଇ ଜିନିଷ ଆପ୍ଲାଏ କରିବା। ମୁଁ ଏବେ କ'ଣ କରିବି? ଉପରକୁ ମାଇନସ୍ ହେଇଯିବ ସେତେବେଳେ, ଠିକ୍ ଅଛି। କ'ଣ ହେଇଯିବ? ମାଇନସ୍ ହେଇଯିବ। ତ ମୁଁ କ'ଣ ଲେଖିପାରିବି ଏ ଜାଗାରେ କହିଲ? ତ ୟାକୁ ଇରେଜ୍ କରିଦେଉଛି, ଏ ଜାଗାରେ ଲେଖିଦେବା। ହେଲା, ଦେଖ, ତାମାନେ ମୁଁ ଲେଖିପାରିବି କେତେ? 2 to the power minus a equal to, ଦେଖ, ଏଠି ଘାତ ପ୍ଲସ୍ରେ ଅଛି, ଦେଖ, ଏଇଟା ପ୍ଲସ୍ରେ ଅଛି, ଉପରକୁ ନେଇଯିବା। ତ ଟୁ ଟୁ the power କେତେ ହେଇଯିବ? ମାଇନସ୍ ସିକ୍ସ ହେଇଯିବ। ବୁଝିପାରିଲ? ତ ମୋତେ କୁହ, ଏ ଜାଗାରେ ବେସ୍ କ'ଣ ଅଛି? ସମାନ ଅଛି। ଯଦି ବେସ୍ ସମାନ ଥାଏ, ଘାତ କ'ଣ ହେଇଯିବ? ସମାନ ହେଇଯିବ। ତାମାନେ minus a equal to minus 6। ଆମକୁ ପଚାରିଛି ଏ, ତ ମାଇନସ୍ କ୍ୟାନସେଲ୍ ହେଇଯିବ ବୋଥ୍ ସାଇଡ଼୍ରେ। ତ ଏ ଇକ୍ୱାଲ୍ ଟୁ କେତେ ହେଇଗଲା? ସିକ୍ସ। ତ ଆନ୍ସର୍ କେତେ ଆମର? ଏ ର ଭ୍ୟାଲୁ ସିକ୍ସ। ଦେଖ, ସିକ୍ସ କୋଉଠି ଦେଇଛି? ବିରେ ଦେଇଛି, ଅପସନ୍ ବିରେ। ତ ଆନ୍ସର୍ ହେଇଗଲା ସିକ୍ସ। ବୁଝିପାରୁଛ କେମିତି ହେଉଛି? ଆଉ ଏଇ ଟାଇପ୍ର ଯେଉଁ ଅପକମିଂ ଏକ୍ଜାମ୍ ତୁମ ଆସିବ ହିଁ ଆସିବ। ଠିକ୍ ଅଛି, ଚାଲ ଏବେ ନେକ୍ସଟ ଯିବା, କ'ଣ ଦେଇଛି ଦେଖିବା। ଦେଖ, 8 ନମ୍ବର ଦେଖ, if 1 by 7 is equal to, ତାହେଲେ ପରସେଣ୍ଟେଜରେ ଦେଇଦେଇଛି, ସରି, ଏଇଟା 1 ବାଇ 7 ଦେଇଛି, ପରସେଣ୍ଟେଜ ଆସିବ। ହେଲା, ତ ମୁଁ ପରସେଣ୍ଟେଜ ଲେଖିଦେଉଛି। ହେଲା, ଏଠି ପରସେଣ୍ଟେଜ ଆସିଯିବ। ହେଲା, ପରସେଣ୍ଟେଜ ମିସ୍ ହେଇଯାଇଛି, ପରସେଣ୍ଟେଜ କରିଦିଅ। ହେଲା, ଦେଖ, ତ ସେ କହୁଛି if 1 by 7 is equal to, ମାନେ କାହା ସାଙ୍ଗେ ସମାନ, କେଉଁ ପରସେଣ୍ଟ ସାଙ୍ଗେ ସମାନ ହେବ? ମାନେ 1 ବାଇ 7କୁ ଯଦି ପରସେଣ୍ଟେଜରେ କନଭର୍ଟ କରିବା, ମୋତେ କୁହ, ପରସେଣ୍ଟେଜ କନଭର୍ଟ ପାଇଁ ଏଇ ଟାଇପ୍ର ଗୋଟେ କ୍ୱେଶ୍ଚିନ୍ କରାଇଥିଲା। ଯଦି ମୁଁ ପରସେଣ୍ଟେଜ କନଭର୍ଟ କରିବି ୱାନ୍କୁ, 1 ବାଇ 7କୁ, ତ କେତେ ମଲ୍ଟିପ୍ଲାଏ କରିବି? 100। ତୁମେ ଜାଣିଥାଅ, ଯେତେବେଳେ ଗୋଟେ ଫ୍ରାକ୍ସନ୍ ଭ୍ୟାଲୁକୁ ତୁମେ ପରସେଣ୍ଟେଜ କନଭର୍ଟ କରିବ, ତ 100 ଇଣ୍ଟୁ କରିବ। ଆଉ ଫ୍ରାକ୍ସନ୍ ଭ୍ୟାଲୁକୁ ଯଦି କ'ଣ, ସରି, ପରସେଣ୍ଟେଜକୁ ଯଦି ଫ୍ରାକ୍ସନ୍ ଭ୍ୟାଲୁ କରିବ, ତ ଡିଭାଇଡ଼ 100 କରିଦେବ। ଏଇଟା ହିଁ ନିୟମ ଅଛି। ତ ଦେଖ, ସେ ଅନୁସାରେ ମୁଁ କେତେ ଲେଖିପାରିବି? 100 ଡିଭାଇଡେଡ଼ ବାଇ 7। ତ ୟାକୁ ହରଣ କରିଦିଅ। ଯଦି ମୁଁ ନେଇ ଫାଷ୍ଟ 10 ଅଛି, ମାନେ କେତେ ହେବ? ସାତ ଏକେ ସାତ, ଇଏ ହେଲା 30, ସାତ ଚଉ 28, 30ରୁ 28 ଗଲେ କେତେ? ଦୁଇ। ତ ଦୁଇ ଉପରେ ରହିଯିବ ଆଉ ତଳେ ରହିବ ସାତ। ତ 14 whole 2 by 7 ହେଇଯିବ ଆମର ପରସେଣ୍ଟେଜରେ। ବୁଝିପାରିଲ ସମସ୍ତେ କେମିତି ହେଲା? ଆଉ ଥରେ ଦେଖ, ଯେଉଁମାନେ ବୁଝିପାରୁନ ଆଉ ଥରେ ଦେଖ। ସେ ଯେଉଁ 1 ବାଇ 7 କହିଛି, ପରସେଣ୍ଟେଜରେ ଯେତେବେଳେ କନଭର୍ଟ କରିବ, ତୁମେ ମଲ୍ଟିପ୍ଲାଏ କରିବ 100 ସାଙ୍ଗରେ। ଆଉ ମଲ୍ଟିପ୍ଲାଏ କଲା ପରେ ଯେତିକି ପାଇବ, ସେ ହେଉଛି ତାର ପରସେଣ୍ଟ ଭ୍ୟାଲୁ। ତ ଯଦି ହରଣ କରିବ କେତେ? 14 ସତା 98 ହେଉଛି। 98 ଯଦି ମାଇନସ୍ କରିବ 100ରୁ, ଦୁଇ ବଢ଼ୁଛି, ସାତ ରହୁଛି ତଳେ, ଏଇଟା ସାତ ରହିବ। ତ ଦୁଇ ବଢ଼ିଲା ଉପରେ ଲେଖିବ, ସାତ ଅଛି ତଳେ ଲେଖିଦେବ। ତ 14 whole 2 by 7% ହେଇଯିବ। ତ ଆନ୍ସର୍ କେଉଁଟା? ଅପସନ୍ ଏ ହେଇଯିବ। ବୁଝିପାରିଲ କେମିତି ହେଉଛି କ୍ୱେଶ୍ଚିନ୍ ଆନ୍ସର୍? ଠିକ୍ ଅଛି, ମଜା ଆସୁଛି। ଚଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। Find the percent of 625। ହେଲା, ତ ମାନେ କହିଛି 625ର 8% କେତେ? କ'ଣ କହିଲା? 625ର 8% କେତେ? ମାନେ 625ର 8% କେତେ? ତ ଲେଖିବ, ଯେତେବେଳେ ପରସେଣ୍ଟ ଦେଇ 625 ଅଫ୍ ମାନେ କ'ଣ କହିଲ? ଅଫ୍ର ମାନେ ହେଉଛି ଗୁଣନ ବା ର ମାନେ ହେଉଛି ଗୁଣନ 8%। ଠିକ୍ ଅଛି, ସିମ୍ପଲ୍ ୱେରେ କରାହେଉଛି। ଠିକ୍ ଅଛି, ଦେଖ, ମୁଁ 8%କୁ କେତେ ଲେଖିପାରିବି? ପରସେଣ୍ଟ ମାନେ 100, ତ ମୁଁ ୟାକୁ ଲେଖିପାରିବି 625 ଗୁଣନ 8 ବାଇ 100 ଲେଖିପାରିବି କି ନାହିଁ? ପରସେଣ୍ଟ ଯେଉଁ ଥାଏ, 8% ମାନେ ଡିଭାଇଡେଡ଼ ବାଇ 100। ଦେଖ, ଏଇ ଜାଗାରେ ଯଦି ମୁଁ ୟାକୁ କାଟିବି, 4 ଦୁଣେ 8 ହେଇଗଲା, 2। ୟାକୁ କାଟିଲେ କେତେ ହେଲା? 25 ଚଉ 100, 25 ହେଇଗଲା। 25ରେ 25 କାଟିଲେ କେତେ ହେଇଗଲା? 625। କାରଣ 25ର ସ୍କୋୟାର 625 ହେଇଯାଏ। ତ 25 ଗୁଣନ 2 କେତେ ହେଲା? 50। ତାମାନେ 8% କର, 625ର 8% କେତେ ହେଇଗଲା? 50। ତାମାନେ 50 ସାଙ୍ଗରେ ସେ ସମାନ ହେଇଯିବ। ବୁଝିପାରୁଛ ସମସ୍ତେ କେମିତି ହେଉଛି? ହଉ, ଟିକେ କଲର୍ ଚେଞ୍ଜ କର, ବୋରିଂ ହେଇଥିବ କଲର୍ରେ। ହଉ, ଦେଖ, ଚାଲ ଏବେ ଯେଉଁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖିବା। ଏବେ ମଜା କ୍ୱେଶ୍ଚିନ୍ ଆସିଲା, ଠିକ୍ ଅଛି, ପରସେଣ୍ଟେଜର। ସେ କହୁଛି Ram salary increase from Rs କେତେ ଦେଇଛି? 24,000। ବୁଝ ଏଟା, ଆରାମସେ ବୁଝ ହେଲା। 24,000 ଟୁ କେତେ ହେଲା? 30,000 ହେଇଗଲା। Find the increase in percent. ମାନେ କ'ଣ କହୁଛି? ରାମର ଦରମା 24,000 ଟଙ୍କା ଥିଲା, 24,000ରୁ କେତେ ହେଇଗଲା? 30,000 ହେଇଗଲା। ବୁଝ, 24,000 ଥିଲା କିନ୍ତୁ ହେଲା କେତେ? 30,000। ମୁଁ ଲେଖିଦେଉଛି ପୁରା, ଠିକ୍ ଅଛି, ଜାଣିପାରିବ। ତାହେଲେ 24,000 ଟଙ୍କା ଥିଲା କିନ୍ତୁ ବଢ଼ିକି କେତେ ହେଇଗଲା? 30,000। ଯେଉଁ ଇନକ୍ରିମେଣ୍ଟ ହୁଏ, ଭଲ କାମ କଲେ ଅଫିସରେ ଇନକ୍ରିମେଣ୍ଟ ହୁଏ, ଗଭର୍ଣ୍ଣମେଣ୍ଟ ଇନକ୍ରିଜ ଯେଉଁ ପେ ସ୍କେଲ୍ ବଢ଼େ। ତାମାନେ 24,000 ଥିଲା, ବଢ଼ିଲା କେତେ? 30,000। ତାମାନେ କେତେ ପ୍ରତିଶତ ବୃଦ୍ଧି ପାଇଛି? ତାମାନେ 24ର ଏଠି କେତେ ପାଇଛି? ତ ମୋତେ କୁହ, 24,000 ଥିଲା, କେତେ ବଢ଼ିଲା? 30କୁ ବଢ଼ିଲା। ତ କେତେ ବଢ଼ିଲା? କେତେ ଟଙ୍କା ବଢ଼ିଲା? 6,000 ଟଙ୍କା ବଢ଼ିଲା। କେତେ ଟଙ୍କା ବଢ଼ିଲା? 6,000 ଟଙ୍କା ବଢ଼ିଲା। ମାନେ 24ରେ ଯଦି 6 ମିଶାଇବ 30,000 ହେଉଛି। ତାମାନେ କେତେ ବଢ଼ିଲା? 6,000 ଟଙ୍କା ବଢ଼ିଲା। ଆଉ ଏଇ ଯେଉଁ 6,000 ଟଙ୍କା ବଢ଼ିଲା, କେତେରେ ବଢ଼ିଲା? 24,000 ବଢ଼ିଲା। ତ ମୁଁ କେତେ ଲେଖିପାରିବି? ଦେଖ କେମିତି ଲେଖୁଛି ଦେଖ। ତାମାନେ ମୁଁ ଲେଖିପାରିବି 6,000 ଟଙ୍କା ଯେଉଁ ବଢ଼ିଲା, ମୋର କେତେ ଟଙ୍କାରେ ବଢ଼ିଲା? 24,000 ଟଙ୍କାରେ ବଢ଼ିଗଲା। ବୁଝିପାରିଲ? ତାହେଲେ 24,000 ଯେଉଁ ବଢ଼ୁଛି, କେତେରେ ବଢ଼ୁଛି? 24,000 6,000ଟା ବଢ଼ୁଛି, ହେଲେ ଯାଇକି 30,000 ହେଉଛି। ମାନେ 24ରେ 6 ମିଶିଲେ 30,000 ହେଇଗଲା। ଆଉ ସେ କହୁଛି କେତେ ପ୍ରତିଶତ? ପ୍ରତିଶତ ମାନେ କ'ଣ? ପରସେଣ୍ଟ। ତାମାନେ କେତେ ଗୁଣନ କରିବ? ଗୁଣନ 100। ତ ଗୁଣନ 100, ଠିକ୍ ଅଛି। ତ ପରସେଣ୍ଟେଜ ପାଇଁ କରିବା ପାଇଁ ହେଲେ ତ ମୁଁ କ'ଣ କହିଥିଲି? 100ରେ ଗୁଣନ କରିଦେବ। ଦେଖ, ଏଇଟା ଦୁଇଟା ଶୂନ, ଏଇଠି ଦେଖ ତିନିଟା ଶୂନ, ତିନିଟା ଶୂନ କାଟିଦିଅ, ଠିକ୍ ଅଛି। 6ରେ କାଟିଲେ କେତେ ହେଇଗଲା ଇଏ? 6 ଚଉ 24, 4ରେ କାଟିଲେ କେତେ? 25, ଠିକ୍ ଅଛି। ତ କେତେ ପାଇଲେ ଭ୍ୟାଲୁ ଆମେ? 25%। 25 ପାଇଲେ ମାନେ 25%, ଠିକ୍ ଅଛି। ତାହେଲେ ଯେତେବେଳେ 24,000ରୁ 30,000କୁ ହେଲା, ତାହେଲେ ତାର 25% କ'ଣ ହେଲା? ସାଲେରୀରେ ବୃଦ୍ଧି ପାଇଗଲା। ତ 25% ହେଇଗଲା ଆମର ରାଇଟ୍ ଆନ୍ସର୍ ହେଇଯିବ। ବୁଝି ହେଉଛି କେମିତି ହେଉଛି? ସିମ୍ପଲ୍ ୱେରେ ତୁମକୁ ବୁଝାଉଛି ଧୀରେ ଧୀରେ, ହେଲା। ଏତିକି ଧୀରେ ଆଉ କେତେ ଧୀରେ ଯିବ, ହଁ କି ନାହିଁ? ଚାଲ ଦେଖ, କ୍ୱେଶ୍ଚିନ୍ ପଢ଼। After spending 30% of the money he took for shopping, ପଢ଼ କ୍ୱେଶ୍ଚିନ୍ ହେଲା, Hari is left with 21, କେତେ 200, sorry, 2100. How much money he had taken for shopping? ଦେଖ, ସେ କ'ଣ କହୁଛି? ହରି ଯେଉଁ ଯାଇଥିଲା କେତେ ନେଇଥିଲା ମୋତେ କୁହ। ଦେଖ, ଓଡ଼ିଆରେ ପଢ଼ିଦିଅ। ଜିନିଷ କିଣିବା ପାଇଁ ନେଇଥିବା ଅର୍ଥର 30% ଖର୍ଚ୍ଚ କରିଦେବା ପରେ ହରିଙ୍କ ପାଖରେ 2100 ଟଙ୍କା ବାକି ଅଛି। ତ ସପିଂ ପାଇଁ ସେ କେତେ ଟଙ୍କା ନେଇଥିଲେ? ବୁଝିପାରିଲ? ନିଜକୁ ସେତେବେଳେ ନିଜକୁ ଇଏ କର। ସେ କ'ଣ କହୁଛି? ମନେକର ମୁଁ 100% ନେଲି, 100% ଟଙ୍କା ନେଲି, 100% ଟଙ୍କାରୁ ମୁଁ 30% ଖର୍ଚ୍ଚ କରିଦେଲି। କେତେ ଖର୍ଚ୍ଚ କଲି? 30%। ମନେ ରଖ, 100% ମୋ ପାଖରେ ଥିଲା ଟଙ୍କା, ମୁଁ ଯେତିକି 100% ଥିବ ନା, ମନେକର 100 ଟଙ୍କା ବି ନେଲି କି 200 ବି ନେଲି, ସେଇଟା ଅଛି ମୋ ପାଖରେ 100 ଟଙ୍କା। ତାହେଲେ 30% ମୁଁ ଖର୍ଚ୍ଚ କରିଦେଲି, ଠିକ୍ ଅଛି। କେତେ ମୋ ପାଖରେ କେତେ ବଚିଛି? ଆଉ 70% ବଞ୍ଚିଛି। ଆଉ 70% ମାନେ କେତେ ବଞ୍ଚିଛି? 2100 ଟଙ୍କା ସେ ବଞ୍ଚିଛି। ତାହେଲେ 70%ଟା କାହା ସହ ସମାନ ହେବ? 2100 ଟଙ୍କା ସମାନ ହେବ। ତ 100% କେତେ ହେଇଯିବ? ବୁଝିପାରିଲ କେମିତି ହେଲା? ତ ମୁଁ ଲେଖିପାରିବି, ଯଦି 30% ମୁଁ କ'ଣ କରିଛି? ଖର୍ଚ୍ଚ କରିଦେଇଛି। ତ 100%ରୁ ମୁଁ କ'ଣ କରିଛି? 30% ଖର୍ଚ୍ଚ କରିଦେଇଛି। ଆଉ ମୋ ପାଖରେ କେତେ ଅଛି ଆହୁରି କହିଲ? 70% ଅଛି କି ନାହିଁ? ଆଉ 70% ମାନେ ବଢ଼ିଯାଇଛି। ତା ପାଖରେ କେତେ ଟଙ୍କା ବଢ଼ିଛି? 2100 ଟଙ୍କା ବଢ଼ିଛି। ତ ମୋତେ କୁହ, ଯେଉଁ 70% ବଢ଼ିଲା, ସେ 2100 ସାଙ୍ଗେ ସମାନ ହେବ କି ନାହିଁ? ତାହେଲେ 70%ଟା 2100 ଟଙ୍କା ସାଙ୍ଗେ ସମାନ ହେଇଯିବ। ବୁଝିପାରିଲ କ'ଣ କରାଗଲା? 30% ଖର୍ଚ୍ଚ କରିଦେଇଛି, 2100 ଟଙ୍କା ବଞ୍ଚିଛି, ମାନେ 70% ବଞ୍ଚିଛି। ତ 70% ଯଦି 2100 ଟଙ୍କା ସମାନ ହେଲା, ତ ମୋତେ କୁହ 1% ଯେ କେତେ ହେଇଯିବ? 1% ମାନେ କେମିତି କରିବା? 2100 ବାଇ 70 କରିଦିଅ।
7 ତିରି 21, ତାମାନେ 30। ତାମାନେ 1 ଟଙ୍କାଟା ଯଦି 30 ସାଙ୍ଗରେ ସମାନ ହେଉଛି, ତ 100%ଟା କେତେ ହେଇଯିବ? 100% ମାନେ କେତେ ହେଇଯିବ? 30 ଗୁଣନ 100 କରିଦିଅ। 100% ମାଗିଛି, 100ରେ ମାଗିଛି। ତ କେତେ ହେଇଗଲା ଆମର? 3000 ଟଙ୍କା। ତାମାନେ 100%ଟା କେତେ, କାହା ସାଙ୍ଗେ ସମାନ ହେଉଛି? 3000 ଟଙ୍କା। ତାମାନେ ହରି ଯେଉଁ ମାର୍କେଟକୁ ଯାଇଥିଲା ଜିନିଷ କିଣିବା ପାଇଁ, ତା ପାଖରେ ମୋଟ ଥିଲା 3000 ଟଙ୍କା। ବୁଝିପାରିଲ ସମସ୍ତେ? ତ ଆନ୍ସର୍ କେତେ ହେଇଯିବ? 3000 ଟଙ୍କା। କ୍ଲିୟର ଅଛି ସମସ୍ତଙ୍କ କେମିତି ହେଉଛି? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ଦେଖ, ୟାକୁ ପଢ଼। ଆଉ ଏଇ ଟାଇପ୍ର କ୍ୱେଶ୍ଚିନ୍ ଏକ୍ଜାମ୍ରେ ଆସେ। ଓଡ଼ିଶା କମ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସେ, ବୁଲେଇବା ଯେଉଁଟା ମନେକର OSSC ଦେଇଥିବ, କୋଉଟା OSSC ଦେଇଥିବ, ମାନେ ୟାର କ୍ୱେଶ୍ଚିନ୍ ଏଇଟା ଦେଇଥିବ, ହେଲା। ତ ଦେଖ, କ୍ୱେଶ୍ଚିନ୍ କ'ଣ ଦେଇଛି? Cost of 11 pencil is equal to the selling price of 10. ବୁଝିପାରିଲ କ'ଣ କହିଲା? ମାନେ 11ଟା ପେନସିଲ୍ର କ୍ରୟ ମୂଲ୍ୟ 10ଟା ପେନସିଲ୍ର ବିକ୍ରୟ ମୂଲ୍ୟ ସାଙ୍ଗେ ସମାନ କହୁଛି। Find the loss or profit if 10 pencil are sold. ମାନେ 10ଟା ପେନସିଲ୍ ଯଦି କିଣିବ, ତ କେତେ ପରସେଣ୍ଟ ତାର ଲାଭ ବା କ୍ଷତି ହେବ ସେ କହୁଛି। ବହୁତ ଇଜି କ୍ୱେଶ୍ଚିନ୍। ଦେଖ କେମିତି ମିଳିବ। ସେ କ'ଣ କହିଲା ଦେଖ, ମାନେ 11ଟା ପେନସିଲ୍ର କ୍ରୟ ମୂଲ୍ୟ CP equal to, ସେ କହୁଛି ଦେଖ, କଷ୍ଟ ପ୍ରାଇସ୍ ବା 11ଟି ପେନସିଲ୍ର ମୂଲ୍ୟ 10ଟି ପେନସିଲ୍ର ବିକ୍ରୟ ମୂଲ୍ୟ ସାଙ୍ଗେ ସମାନ ସେ ଜିନିଷ। ତାହେଲେ ମୋତେ କୁହ, 11ଟା ପେନସିଲ୍ର କ୍ରୟ ମୂଲ୍ୟ କାହା ସହ ସମାନ ଅଛି? ମାନେ 11 CP, CP ମାନେ କ'ଣ? କ୍ରୟ ମୂଲ୍ୟ। ମନେ ରଖିଥାଅ, 11 CP ମାନେ କ'ଣ? କ୍ରୟ ମୂଲ୍ୟଟା କାହା ସାଙ୍ଗେ ସମାନ ହେବ? 10ଟା ପେନସିଲ୍ର ସେଲିଂ ପ୍ରାଇସ୍ ମାନେ ବିକ୍ରୟ ମୂଲ୍ୟ ସାଙ୍ଗେ ସମାନ। ଠିକ୍ ଅଛି? ତ ମୁଁ ଲେଖିପାରିବି ଏ ଜାଗାରେ ଦେଖ କ'ଣ ଲେଖିପାରିବି। ତାହେଲେ ମୁଁ ଲେଖିପାରିବି CP by SP। ତାହେଲେ ସିପିଟା ଏପଟେ ଆସିଯିବ, ଆଉ ଏଟା ସେପଟେ ପଳେଇବ। ତ ମୁଁ କେତେ ଲେଖିପାରିବି? 10 ବାଇ 11। ତ କେତେ ହେଇଯିବ ଆମର? 10 ବାଇ 11 ହେବ କି ନାହିଁ? ତାହେଲେ ଏସ୍ପିଟା ଏପଟେ ଆସିଗଲା, ତ CP by SP ହେଇଗଲା, 11ଟା ସେପଟେ ପଳେଇଲା, ମାନେ 10 ବାଇ 11 ହେଇଗଲା। ଆଚ୍ଛା, ମୋତେ କୁହ, ସେ ଯଦି କିଣୁଛି କେତେ? 10 ଟଙ୍କାରେ କିଣୁଛି, ମାନେ ଫାଇଦା କେତେ ପାଉଛି? 1 ଟଙ୍କା ଅଧିକା ଫାଇଦା ପାଉଛି। ମାନେ 10ରେ କିଣୁଛି, 11ରେ ବିକୁଛି, ମାନେ 1 ଟଙ୍କା ଫାଇଦା ପାଉଛି। ଆଉ ଯେଉଁ 1 ଟଙ୍କାଟା ଫାଇଦା ପାଉଛି, କେତେରେ ପାଉଛି? 10 ଟଙ୍କାରେ ପାଉଛି। ମାନେ ଯେଉଁ 1 ଟଙ୍କାଟା ଫାଇଦା ପାଇଲା, କେତେରେ ପାଇଲା? 10 ଟଙ୍କାରେ ପାଇଲା। ମାନେ 10 ଟଙ୍କାରେ ବିକିଲା ହେଲେ କି 11 ଟଙ୍କା ପାଇଲା ନା। ତ 10ରେ ପାଉଛି କେତେ ଟଙ୍କା? 1 ଟଙ୍କା ଅଧିକା ପାଉଛି। ତ 1/10 ପାଉଛି, ମାନେ 10ରେ 1 ଟଙ୍କା ଫାଇଦା ପାଉଛି। ଆଉ 1/10 ଯେ କେତେ? 10%। ବୁଝିପାରିଲ? ତ 10% କ'ଣ ହେଉଛି? ପ୍ରଫିଟ୍ ହେଉଛି। 10ରେ କିଣୁଛି, 11ରେ ବିକୁଛି, ମାନେ ପ୍ରଫିଟ୍ ହିଁ ହେଉଛି। ତ 10% କ'ଣ ହେଇଯିବ? ପ୍ରଫିଟ୍ ହେଇଯିବ। ଠିକ୍ ଅଛି? ତ 10% ହେଇଗଲା ଆମର ପ୍ରଫିଟ୍। ବୁଝିପାରିଲ ସମସ୍ତେ କେମିତି ହେଲା? ଠିକ୍ ଅଛି, ଚାଲ ଏବେ ଯେଉଁ ନେକ୍ସଟ କ୍ୱେଶ୍ଚିନ୍। ମଜା ଆସୁଛି କି ନାହିଁ? ଠିକ୍ ଅଛି, ମଜା ଆସୁଛି ତ ଲାଇକ୍ କରିଦିଅ, ସେୟାର କରିଦିଅ ସାଙ୍ଗମାନଙ୍କୁ। ଚલો ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ପଢ଼। If an item with sale price of Rs 1000 is sold at a discount of 20%, then how much money the customer will save? ହେଲା, ତାହେଲେ ସେ କହିଲା, ଯଦି 100 ଟଙ୍କାର ବିକ୍ରି ମୂଲ୍ୟ ଥିବା ଜିନିଷକୁ ସେ 20 ଟଙ୍କା 20% ରିହାତିରେ ବିକ୍ରି କରାଗଲା, ମାନେ 1000 ଟଙ୍କାର ବିକ୍ରି ଜାଗାରେ ସେ 20% ଡିସକାଉଣ୍ଟ ଦେଇକି ତାକୁ ବିକିଦେଲା। ବୁଝିପାରିଲ? ମାନେ 1000 ଟଙ୍କା ଜିନିଷ କ'ଣ କଲା? ବିକିଲା ବେଳେ 20% ଡିସକାଉଣ୍ଟ ଦେଇଦେଲା। ତାମାନେ ସେ ଯେଉଁ ଗ୍ରାହକ, ତେବେ ଗ୍ରାହକ କେତେ ଟଙ୍କା ସଞ୍ଚୟ କରିବେ? ତାମାନେ 1000 ଟଙ୍କା ଯେଉଁ ବିକ୍ରୟ ମୂଲ୍ୟ ଥିଲା, ସେ ଡିସକାଉଣ୍ଟ ଦେଉଛି କେତେ? 20% ଦେଉଛି। ତ 20% ଯେ କେତେ ହେଇଯିବ ହଜାରର? ତ ପରସେଣ୍ଟ ପାଇଁ ଦୁଇଟା ସଂଖ୍ୟା କଟିଗଲା। ତ ଦୁଇ ଦଶା କେତେ ହେଲା? 20, ଆଉ ଗୋଟେ ଶୂନ ଆସିଗଲା। ତାମାନେ ଗ୍ରାହକ ପାଖରେ କେତେ ଟଙ୍କା ବଞ୍ଚୁଛି? 200 ଟଙ୍କା ବଞ୍ଚୁଛି ବା ସଞ୍ଚୟ ହେଉଛି। ତ 200 ହେଇଗଲା ଆନ୍ସର୍। ବୁଝିପାରିଲ କେମିତି କରାଗଲା? ତାହେଲେ 1000 ଟଙ୍କାର ବିକ୍ରି କ'ଣ କଲା? 1000 ଟଙ୍କା ବିକ୍ରି ମୂଲ୍ୟରେ 10 ଟଙ୍କା ରିହାତି ଦେଲା, ମାନେ 1000 ଟଙ୍କା ଯେଉଁଟା ବିକିଥାନ୍ତା, ସେଠି 20% ଡିସକାଉଣ୍ଟ ଦେଇକି ବିକିଦେଲା, ମାନେ ଟୋଟାଲ୍ 800 ଟଙ୍କାରେ ବିକିଲା। ତା ସେଭିଂ କେତେ ହେଲା? 200 ଟଙ୍କା ସେଭିଂ ହେଉଛି। ବୁଝିପାରୁଛ? ତ ଆନ୍ସର୍ କେତେ ହେଲା? 200 ଟଙ୍କା। ତ 200 ହେଇଗଲା ଆମର ଆନ୍ସର୍। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍, ଦେଖିବା କ'ଣ ଦେଇଛି। ଦେଖ, ସିମ୍ପଲ୍ ଇଣ୍ଟରେଷ୍ଟ ଦେଇଛି କ୍ୱେଶ୍ଚିନ୍। ସେ କହିଲା, find the simple interest. Question ବୁଝ ପ୍ରଥମେ। Rs 4000 at annual rate of interest 5%, ମାନେ ବର୍ଷକୁ କେତେ ଟଙ୍କା? 4000 ଟଙ୍କାରେ କେତେ ଆନୁଆଲ୍ ଇଣ୍ଟରେଷ୍ଟ ପାଉଛି? କେତେ? 5% ହିସାବରେ 6 ମାସରେ ସରଳ ସୁଧ କେତେ ହେବ ସେ ପଚାରିଛି। ହେଲା, କେତେ ଟଙ୍କା ହେବ ସେ ପଚାରିଛି। ଠିକ୍ ଅଛି? ତାମାନେ 6 ମାସ ପାଇଁ ବାର୍ଷିକ 5% ହିସାବରେ, ସରି, ଚାରି 40 ହେଇଛି, 4000 କରିଦିଅ। ଠିକ୍ ଅଛି? ଏଟା ହେଲା କେତେ? 4000। ଇଂଲିଶରେ ଜଣାପଡ଼ୁଛି, ଇଏ ହେଲା 4000। 4000 ଟଙ୍କା ଉପରେ ସରଳ ସୁଧ କେତେ? ଠିକ୍ ଅଛି?
ବହୁତ ସିମ୍ପଲ୍ ଅଛି, ଇଜିଲି କରିପାରିବ। ଦେଖ କେମିତି ହେଉଛି। ତ ଦେଖ, ସେ ମୋତେ କ'ଣ କହିଲେ? 4000 ଟଙ୍କାରେ, ଦେଖ, 4000 ଟଙ୍କାରେ ମୋତେ କୁହ ବର୍ଷକୁ କେତେ ମାସ ଆସେ? ବର୍ଷକୁ ହେଲା 12 ମନ୍ଥ, ଠିକ୍ ଅଛି। ତ ବର୍ଷକୁ ସେ କ'ଣ ଦେଉଛି? 5% ଦେଉଛି। ଦେଖ, 5% ବର୍ଷକୁ ଦେଉଛି। ତ ସେ ପଚାରିଛି 6 ମାସ ପାଇଁ। କ'ଣ ପଚାରିଛି? 6 ମାସ ପାଇଁ। 6 ମାସ ମାନେ ସୁଧର ହାର କେତେ ହେଇଯିବ? ତାର ଅଧା ହେଇଯିବ। ଦେଖ, ଯେତେବେଳେ ଏଇ ଆକାର ଆସୁଛି, 6 ମାସ କହିଲା ମାନେ ତାର ଅଧା କରିଦେବ। ଯଦି ମୁଁ କରି 5%ର ଅଧା, 5%ର ଅଧା କେତେ ହେଇଯିବ? 2.5% ହେବ କି ନାହିଁ? 5%ର ଅଧା ହେଲା ତୁମର 2 ବାଇ 2.5% ହେଇଯିବ। ତ ସେ 6 ମାସକୁ ପଚାରିଛି। ଦେଖ, ବର୍ଷକୁ ଯଦି 5% ହେଉଛି, ବର୍ଷକୁ 12 ମାସରେ 5% ହେଉଛି, ତ 6 ମାସରେ କେତେ ହେଇଯିବ? 6 ମନ୍ଥ ପାଇଁ। ୟାକୁ ଲେଖିବା ଦରକାର ନାହିଁ, ମୁଁ ଜାଣିବା ପାଇଁ ଲେଖିଦେଉଛି, ହେଲା। ତ ଅଧା ହେବ କି ନାହିଁ? ତ 5%ର 6 ମାସରେ କେତେ ହେଇଯିବ? 2.5% ହେଇଯିବ। ତ 2.5%ର କେତେ ହେବ ସେ ପଚାରୁଛି। ତାପରେ 6 ମାସରେ କେତେ ହେବ ପଚାରୁଛି। ଦେଖ, 6 ମାସର କେତେ ହେବ ସେ ପଚାରିଲା। ବୁଝିପାରିଲ 2.5 କେଉଁଠୁ ଆସିଲା? 6 ମାସ ପଚାରିଛି। ବର୍ଷକୁ ଯଦି 5% ତ 6 ମାସକୁ କେତେ? 2.5%। ଦେଖ, ପରସେଣ୍ଟ ପାଇଁ ଦୁଇଟା ଶୂନ କଟିଗଲା, ଠିକ୍ ଅଛି। 25କୁ ଏବେ 40ରେ ଗୁଣନ କର, ଠିକ୍ ଅଛି। ଯଦି ମୁଁ ଗୁଣନ କରି ଦେଖ, ଏ ପଏଣ୍ଟ ଅଛି, ଦେଖ, ପଏଣ୍ଟ ସାଙ୍ଗେ କେମିତି ଗୁଣନ କରିଦେବ? 40 ଗୁଣନ, ତ ଯଦି ପଏଣ୍ଟ କଟେଇବ, 25/10 ହେବ କି ନାହିଁ? ବୁଝିପାରୁଛ? ସିମ୍ପଲ୍ ୱେରେ କର, ନହେଲେ ସିଧା ସିଧା ଆନ୍ସର୍ ବାହାର କରିପାରିବ। ଦେଖ, ଏ ଗୋଟେ ଶୂନ ଗୋଟେ ଶୂନ କଟିଲା, 2500 କେତେ ହେଲା? 100, ଠିକ୍ ଅଛି। ତ ସରଳ ସୁଧ କେତେ ହେଉଛି ଆମର? 100 ଟଙ୍କା। ତ 100 ଦେଇଛି, ଦେଖ ଆନ୍ସର୍। ବୁଝିପାରିଲ କ'ଣ କରାଗଲା? ଯଦି 6 ମାସ ଦେଉଛି, ତାର ଅଧା କରିଦେବ, ରେଟ୍ ଇଣ୍ଟରେଷ୍ଟକୁ କାଟିଦେବ, ସିଧା ସିଧା ହେଇଯିବ ଆନ୍ସର୍। ବୁଝିପାରୁଛ କେମିତି ହେଉଛି? ନହେଲେ 6କୁ କରିବ 1/2, ପୁଣି ଇଣ୍ଟୁ କରିବ, ସେଟା ପ୍ରୋସେସ୍ ହେଇଯିବ, କିନ୍ତୁ ଲମ୍ବା ହେଇଯିବ, ହେଲା। ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। ଦେଖ, ତ ପ୍ରଥମେ କ୍ୱେଶ୍ଚିନ୍ ପଢ଼, ହେଲା। ବହୁତ ଇଜି କ୍ୱେଶ୍ଚିନ୍ ଦେଇଛି, ହେଲା। ଇନ୍ ହାଉ ମେନି ଇୟର୍ସ, କେତେ ବର୍ଷ କହିଛି, କେତେ ବର୍ଷରେ 3100 ଟଙ୍କା will become Rs 62 କ'ଣ 100, ମାନେ 6200 ହେବ at 4% simple interest per annum। ତାମାନେ ବର୍ଷକୁ 4% ହିସାବରେ, ହେଲା, 3100 ଟଙ୍କାଟା 6200 କେତେବେଳେ, କେତେ ବର୍ଷରେ ହେବ ସେ ପଚାରୁଛି। ମାନେ ବର୍ଷକୁ 4% ହିସାବରେ କେତେ ବର୍ଷରେ ସେ 3100ଟା 6200 ହେଇଯିବ? ତ ମୋତେ କୁହ, ତା ପାଖରେ କେତେ ଥିଲା? 3100। ସେ କ'ଣ ମୂଳଧନ ସେ ରଖୁଛି, କେତେ ପାଉଛି ସେ? 6200 ପାଉଛି। ତ ମୋତେ କୁହ, 3100 ରଖିଲା, 6200 ପାଇଗଲା, ତ ଟୋଟାଲ କେତେ ପାଇଲା? 3100 ପାଇଲା କି ନାହିଁ? ମାନେ 3100 ରଖୁଛି, 6200 ପାଉଛି, ମାନେ ଟୋଟାଲ କ'ଣ ଯେତିକି ରହୁଛି ସେତିକି ହିଁ ପାଉଛି। ମାନେ ଇଏ କେତେ ପାଉଛି କହିଲ? 100% ପାଉଛି। କେତେ ପାଉଛି? 100% ପାଉଛି। ତ ବର୍ଷକୁ ଯଦି 4% ସେ ରଖୁଛି, ତ 100% ହେବା ପାଇଁ କେତେ ଲାଗିବ? ତାମାନେ ମୁଁ କହିବି 4%ରେ ମୁଁ କେତେ ଗୁଣନ କରିବି ଯେ କି 100% ହେବ? 25। 25 ଚ କେତେ ହେଲା? 100 ହେବ କି ନାହିଁ? ତାମାନେ ଏଇଟା କେତେ ଲାଗୁଛି? 25 ବର୍ଷ ଲାଗୁଛି। ତାମାନେ 25 ବର୍ଷରେ ହେଲା ସେଟା 100% ହେଇଯିବ। ବୁଝିପାରିଲ? ତାହେଲେ 25 ବର୍ଷରେ, ବର୍ଷକୁ 4% ହିସାବରେ 25 ବର୍ଷରେ ସେଟା 100% ହେଇଯିବ, ହେଲେ କି ସେ 3100ଟା 6200 ଟଙ୍କା ପାଇଯିବ। ବୁଝିପାରିଲ କେମିତି ହେଲା? ଆଉ ଥରେ ଦେଖ, 3100ଟା ହେଉଛି କ'ଣ? 6200। ତ ଟୋଟାଲ କେତେ ବଢ଼ୁଛି? 3100 ରଖିଲା, 3100 ବଢ଼ିଗଲା, ମାନେ ଟୋଟାଲ 100% ବଢ଼ୁଛି, ଠିକ୍ ଅଛି। ତାହେଲେ ସେ କ'ଣ କହୁଛି? 100% ବଢ଼ିଲା। ତ ଗୋଟେ ବର୍ଷକୁ ଯଦି 4% ଲାଗୁଛି, ହେଲା, ତ 100% ହେବା ପାଇଁ କେତେ ବର୍ଷ ଲାଗିବ? 25 ଚ 100, ମାନେ 25 ବର୍ଷ ତାକୁ ଲାଗିଯିବ। ବୁଝିପାରିଲ କେମିତି ହେଉଛି? କ୍ଲିୟର ହେଲା ସମସ୍ତେ? ତ ଆମର ଆନ୍ସର୍ ହେଲା କେତେ? 25 ବର୍ଷ। ଠିକ୍ ଅଛି, ବୁଝି ହେଉଛି ସମସ୍ତଙ୍କୁ? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ଏବେ। ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। ଦେଖ, ଲାଷ୍ଟ କ୍ୱେଶ୍ଚିନ୍ ଦେଇଛି ଆମର, in 2.3 ratio divided 240 into two parts। ମାନେ ଯେଉଁ ଦେଇଛି 2:3 ରେସିଓଟା, ମାନେ ଦୁଇଟା ସଂଖ୍ୟା ଦେଇଛି, ତାଙ୍କ ରେସିଓ କେତେ ଅଛି? 2:3 ଦେଇଛି। ଯଦି ତାଙ୍କୁ ଡିଭାଇଡ଼ କରିବା ଟୁ ପାର୍ଟ, ମାନେ 240ରେ, ମାନେ ଯେଉଁ ଦୁଇଟା ପାର୍ଟ କରିବା, 240 ଦୁଇ ପାର୍ଟ କରିବା, କେତେ କେତେ ଅନୁପାତରେ? 2:3ରେ 240କୁ ଡିଭାଇଡ଼ କରିଦେବା, ପାର୍ଟ ପାର୍ଟ କରିଦେବା। ମାନେ ଦୁଇ ଜଣ ଅଛନ୍ତି, 240କୁ କାହାକୁ 2% ଦେବା, ମାନେ ଦୁଇ ଭାଗ ଦେବା, ଆଉ ଗୋଟେକୁ ଦେବା ତିନି ଭାଗ ଦେବା। 240କୁ ଗୋଟେକୁ ଦେବା ଦୁଇ ଭାଗ, ଗୋଟେକୁ ଦେବା ତିନି ଭାଗ, ଠିକ୍ ଅଛି। ତ ମୋତେ କୁହ, ଟୋଟାଲ୍ କେତେ ଭାଗ ଅଛି? ଯଦି ମିଶାଇ ଦେବ କେତେ ହେଲା ଟୋଟାଲ୍? ପାଞ୍ଚ ଭାଗ। ଆଉ ପାଞ୍ଚ ଭାଗର ଭ୍ୟାଲୁ କେତେ? 240। ତ ମୋତେ କୁହ, ଗୋଟେ ଭାଗର ଭ୍ୟାଲୁ କେତେ ହେଇଯିବ? ତାମାନେ 24, ସରି, 240 ବାଇ 5ରେ ଡିଭାଇଡ଼ କରିଦେବ। ତ ଇଏ କଟିଲେ କେତେ ହେଲା ଆମର? ଇଏ 4 ହେଲା, ଇଏ 8 ହେଲା, 48 ହେଇଗଲା।
ତାହେଲେ ସେ କ'ଣ ପଚାରିଛି? ଦୁଇ ଭାଗରେ ବିଭକ୍ତ କରେ ସଂଖ୍ୟା ଦୁଇଟା କିଏ କିଏ ହେଇଯିବ? ତ ମୋତେ କୁହ, 48ରେ ଇଏ କେତେ ଭାଗ ପାଉଛି? ଦୁଇ ଭାଗ ପାଉଛି। ତ କେତେ ହେଇଯିବ ଗୋଟେଟା? 48 ଗୁଣନ 2, ତାମାନେ କେତେ ହେଲା? 96। ତ ଗୋଟେ ପାଇଲ 96। ତ 96 କୋଉଠି ଅଛି? ଏଇଟା ହିଁ ଆନ୍ସର୍ ହେଇଯିବ, କିନ୍ତୁ ଆଉ ଗୋଟେ ବାହାର କରିଦେବା, ଠିକ୍ ଅଛି। ଆଉ ଗୋଟେ କେତେ ଦେଇଛି? 3 ଦେଇଛି। ତ 3 ଗୁଣନ କେତେ ହେଇଯିବ? 48। ତାମାନେ ଇଏ କେତେ ହେଲା? 144। 8 3 24, 3 4 12, 2, 144 ହେଲା, ମାନେ 14 ମାନେ 144 ହେଇଗଲା। ତ ଗୋଟେ ପାଇଲ 96 ଆଉ ଗୋଟେ ପାଇଲ 144। ଦେଖ କେଉଁଟା ଅଛି, ଦେଖ ଏଇଟା ଅଛି, କାରଣ 96 ଅଲରେଡ଼ି ଆମେ ପାଇଥିଲେ। ଠିକ୍ ଅଛି, ବୁଝିଗଲା ସମସ୍ତଙ୍କୁ? ଚାଲ ଦେଖ ନେକ୍ସଟ କ୍ୱେଶ୍ଚିନ୍ ଏବେ। ଠିକ୍ ଅଛି, ତ ତୁମ ପାଇଁ ଏତିକି କ୍ୱେଶ୍ଚିନ୍ ଅଣାହେଇଥିଲା। ତ thanks for watching. ତ ସମସ୍ତଙ୍କୁ ଭଲ ଲାଗିଥିବ, I Hope ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍ ଆଉ ସେୟାର କରିଦିଅ, ତା ସାଙ୍ଗରେ ସବସ୍କ୍ରାଇବ୍ ବଟନ୍ ହେଲା ଜୋର କି ଦେବେ କି ହେଲା। ତ ବହୁତ ବହୁତ ଧନ୍ୟବାଦ। ତ ପେସେନ୍ସଫୁଲ୍ ଦେଖିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ହିନ୍ଦ।